ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଅଛେ OTET 2013 ମସିହାର ପେପର ୱାନ୍ର ସମସ୍ତ କୋଶ୍ଚିନ୍କୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଶିଖିବାର ବହୁତ ଗୁଡ଼ିଏ ସୁଯୋଗ ମିଳିବ ଏବଂ ଆପଣମାନଙ୍କୁ ନିଶ୍ଚିତ ରୂପେ ମାନେ ଗ୍ୟାରେଣ୍ଟି ରଖି ଚାଲନ୍ତୁ ଯେ ଏଥିରୁ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମର ଯେଉଁ 2022 ମସିହାର ସେକେଣ୍ଡ ସିଫ୍ଟରେ ମାନେ ଆସିବ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ all the credit goes to Adda 24/7, କାରଣ ମୁଁ ବହୁତ ଗୁଡ଼ିଏ ସୋର୍ସରୁ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସର୍ଚ୍ଚ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଆଡ୍ଡା 24/7 ବହୁତ ମାନେ ହେଲ୍ପ କରିଛି ଏଇ କୋଶ୍ଚିନ୍ ଗୁଡ଼ାକ ପାଇବାରେ। ତ ନିଶ୍ଚିତ ରୂପେ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏଇ ଭିଡ଼ିଓଟିକୁ। ତ ଆପଣ ଲକ୍ଷ୍ୟ କରୁଥିବେ ଯେ ସିଡିପିର ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଦେଖନ୍ତୁ, ଯେ ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? Option A OPEPA, option B TE and SCERT, option C NCTE କି ଅପସନ୍ ଡି ELTI। ତ ଏଇ କୋଶ୍ଚିନ୍ଟିର ଆନ୍ସର୍ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ତ ଏଇ କୋଶ୍ଚିନ୍ଟିର ଆନ୍ସର୍ ହେଇଯାଉଛି ଆମର TE and SCERT, TE and SCERT। ତ ପରବର୍ତ୍ତୀ ଯିବା, ଦେଖନ୍ତୁ 2 ନମ୍ବର ପ୍ରଶ୍ନଟିରେ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ବୃଦ୍ଧିକୁ ସୂଚାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ବୃଦ୍ଧିକୁ ସୂଚାଉଛି? ତ ଅପସନ୍ ଏ ନକାରାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଗୁଣାତ୍ମକ କି ଅପସନ୍ ଡି ସକାରାତ୍ମକ। ତ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଆପଣ ଏହାକୁ ଦେଖିପାରିବେ ଏବଂ କୁହନ୍ତୁ ଏହାର ଆନ୍ସରଟି କ'ଣ ହେବ। ତ ନିଶ୍ଚିତ ରୂପେ ଏହାର ଆନ୍ସରଟି ହେଇଯାଉଛି ଆମର ଅପସନ୍ ନମ୍ବର ବି ପରିମାଣାତ୍ମକ। ତ କେତେ ପରିମାଣରେ ସେ ତାର ଶାରୀରିକ ଅଭିବୃଦ୍ଧି ଘଟିଛି, ତାକୁ ଆମେ ପରିମାଣ ଆକାରରେ ସୂଚାଇ ପାରିବା। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଯାଆନ୍ତୁ। ଦେଖନ୍ତୁ ଏଠାରେ ଦେଇଅଛି ଯେ ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ କି ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ମୁଁ ଆପଣମାନଙ୍କ ପାଖରେ କହି ରଖୁଅଛି ଯେ ଏହାର ସଠିକ୍ ଉତ୍ତର ହେଉଅଛି option number C. Option number C ହେଉଛି ଏହାର ସଠିକ୍ ଉତ୍ତର। ଯଦି ଆପଣମାନେ ଚାହୁଁଛନ୍ତି ତ ଏହାକୁ ନିଶ୍ଚିତ ରୂପେ ନିଜ ଖାତାରେ ନୋଟ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର OTET exam ପାଇଁ। ଏଭଳି ଭାବରେ ଆମେ 14, 15 ତ ଏଭଳି ଯେତେକ ବି ଆମର OTET ଆମର ରହିଅଛି, ମୁଁ ଯଥାଶୀଘ୍ର ଚାହିଁବି ଯେ ଏସବୁ ଜିନିଷଟାକୁ କଭର୍ ଅପ୍ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ମଧ୍ୟ ସେୟାର କରିଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 4ରେ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଅପସନ୍ ବି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା କି ଅପସନ୍ ଡି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଅଟେ। ତ କେଉଁ ଅପସନ୍ଟି ଠିକ୍ ଅଛି? ନାଇଁ ସରି, ସେ କହିଛି ଏଠାରେ ଯେ କେଉଁ ଅପସନ୍ଟି ଠିକ୍ ନୁହେଁ। ତ ଆପଣମାନେ କେଉଁ ଅପସନ୍ଟି ଠିକ୍ ନୁହେଁ ସେଟାକୁ ବାଛନ୍ତୁ। ତ ନିଶ୍ଚିତ ରୂପେ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଅପସନ୍ ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ବି ଏଠାରେ ଠିକ୍ ନୁହେଁ। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଠିକ୍ ନୁହେଁ। ବାକି ଯେଉଁ ଅନ୍ୟ ଯେଉଁ ତିନୋଟି ତଥ୍ୟ ଅଛି, ତିନୋଟି ତଥ୍ୟ ଠିକ୍ ଅଛି, କିନ୍ତୁ ଏହି ତଥ୍ୟଟି ଏଠାରେ ଭୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କରନ୍ତୁ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେହୁଏ। ଅପସନ୍ ସି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଅପସନ୍ ଡି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଏହାର ସଠିକ୍ ଉତ୍ତରଟିକୁ ବାଛନ୍ତୁ। ତ ନିଶ୍ଚିତ ରୂପେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଯେ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଏଇ ଯେଉଁ ପ୍ରଥମ ଅପସନ୍ଟି ଅଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ, କାରଣ ଜଣେ ଅନଭିଜ୍ଞ ଶିକ୍ଷକ କେତେବେଳେ ବି ସହଜରେ ପ୍ରଶ୍ନ ପ୍ରସ୍ତୁତ କରିବାଟା ଏତେ ସହଜ କାମ ନୁହେଁ। ତ ଜଣେ ମାନେ ଅନଭିଜ୍ଞ ଶିକ୍ଷକ ସେ କେମିତି ଏତେ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ ନାହିଁ? ବାକି ଯେଉଁ ତିନୋଟି ତଥ୍ୟ ଅଛି ତା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଟେ, କାହିଁକିନା ଆମେ ଜାଣିଛେ ସମସ୍ତ ବିକଳ୍ପ ପ୍ରଶ୍ନ ଆମକୁ ପରୀକ୍ଷାରେ ଦେଖିବା ଯେତେବେଳେ ମଲ୍ଟିପୁଲ୍ ଚଏସ୍ ଗୁଡ଼ା ପଡ଼ିଥିବ, ତମକୁ ଲାଗୁଥିବ ସବୁଗୁଡ଼ା ଠିକ୍ ହେଲା। ତ କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଆଉ ଦ୍ରୁତ ମୂଲ୍ୟାୟନ ହୋଇପାରେ, ହଁ, ଏଇଟା ଠିକ୍ ଅଟେ। ଆଉ ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ଏସବୁ ଜିନିଷ ଠିକ୍ ଅଟେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 6ରେ କ'ଣ ଦେଇଛି ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଯେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ତାହାର ଅପସନ୍ ରହିଅଛି ଯେ ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ କି ନୈଦାନିକ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ନୈଦାନିକ। ଅପସନ୍ ନମ୍ବର ଡି ନୈଦାନିକ ହେଇଯାଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ଅପସନ୍ ଏ ସାମାନ୍ୟ ବୁଦ୍ଧିସମ୍ପନ୍ନ, ଅପସନ୍ ବି ସାଧାରଣ ବୁଦ୍ଧିସମ୍ପନ୍ନ, ଅପସନ୍ ସି ବେଶୀ ବୁଦ୍ଧିସମ୍ପନ୍ନ କି ଅପସନ୍ ଡି ଅସାଧାରଣ ବୁଦ୍ଧିସମ୍ପନ୍ନ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ସାଧାରଣ ବୁଦ୍ଧିସମ୍ପନ୍ନ। ବୁଝିଲା ତ? ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ସାଧାରଣ ବୁଦ୍ଧିସମ୍ପନ୍ନ। ଏହାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ମୁଁ କୁଇକ୍ ରିଭିଜନ୍ କରୁଛି, ଏଥିରେ କୌଣସି ମାନେ ଡିସ୍କସନ୍ ବା ଏକ୍ସପ୍ଲାନେସନ୍ ଦେଉନାହିଁ। ତ ଡାଇରେକ୍ଟ ପ୍ରଶ୍ନ ପଡ଼ୁଛି ବା ଆନ୍ସର୍ କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, କାହିଁକିନା ସମୟ ଆମ ପାଖରେ ବହୁତ କମ୍ ଅଛି। ତ ଆପଣ ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଏଥିରୁ ବହୁତ ଗୁଡ଼ିଏ କଥା ଆପଣ ଶିଖିପାରିବେ ଏବଂ ମନେ ରଖି ମଧ୍ୟ ନିଶ୍ଚିତ ରୂପେ ଆପଣମାନେ ଏଥିରୁ ବହୁତ ଗୁଡ଼ିଏ କଥା ଶିଖିପାରିବେ ଏବଂ ମନେ ରଖି ମଧ୍ୟ ପାରିବେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 8ରେ କ'ଣ କହିଅଛି ଯେ ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ପ୍ରଥମ ଅପସନରେ ଅଛି ବିନ୍ଦୁ ସଂଯୋଗୀକରଣ, ତାପରେ ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ କି ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ। ତ କ'ଣ ହେବ ଏହାର ଆନ୍ସର୍? ଏହା ଆପଣମାନେ ଟିକେ ପଜ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସଠିକ୍ ଉତ୍ତର ଦିଅନ୍ତୁ। ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଫଳ ଓ ପନିପରିବାର ପୃଥକୀକରଣ। ଏହା ଏକ ସୂକ୍ଷ୍ମ ତନ୍ତୁଚାଳନାର ଦୃଷ୍ଟିକୋଣରୁ ବା ଦୃଷ୍ଟିକୋଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଅନ୍ତଃଦୃଷ୍ଟି, ଅପସନ୍ ଡି ଅନୁକରଣ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଅନୁବନ୍ଧ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏହା ହେଉଛି ଆମର ଗୋଟେ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ତ ଅପସନ୍ ଏ ରହିଅଛି ପ୍ରସଙ୍ଗ, ଅପସନ୍ ବି ରହିଅଛି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ରହିଅଛି ପ୍ରଶ୍ନର ପ୍ରକାରଭେଦ କି ଅପସନ୍ ଡି ଶିକ୍ଷାଦାନ ସମୟ। ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଶିକ୍ଷାଦାନ ସମୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୋବିଜ୍ଞାନ ହେଉଛି ଡ୍ୟାସ୍। ମନୋବିଜ୍ଞାନ ହେଉଛି ଡ୍ୟାସ୍। ଅପସନ୍ ଏ ହେଉଛି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ବି ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଚେତନା ସମ୍ପର୍କୀୟ ବିଜ୍ଞାନ କି ଅପସନ୍ ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, ଅପସନ୍ ନମ୍ବର ଡି, ଯେଉଁଟା ଆମେ କହୁଛେ ଆଚରଣ ସମ୍ପର୍କୀୟ ବିଜ୍ଞାନ, ଏଇଟା ହେଉଛି ଆମର ମନୋବିଜ୍ଞାନର ବା ଏହାକୁ ଆମେ ମନୋବିଜ୍ଞାନ ହିଁ କହିଥାଉ। ଆଚରଣ ସମ୍ପର୍କୀୟ ବିଜ୍ଞାନକୁ ଆମେ ମନୋବିଜ୍ଞାନ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 12 କହିছে କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅପସନ୍ ଏ ପୁରସ୍କାର, ଅପସନ୍ ବି ପ୍ରୋତ୍ସାହନ, ଅପସନ୍ ସି ପ୍ରଶଂସା କି ଅପସନ୍ ଡି ଅଭ୍ୟାସୀକରଣ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, ତ ପ୍ରଶ୍ନ 12 ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ଡି ଅଭ୍ୟାସୀକରଣ, ବା ଯେଉଁଟା ଆମେ କହୁଛେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ହେଉଛି ଅଭିପ୍ରେରଣାର ଏକ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କେଉଁ ଅବସ୍ଥା ବୋଲି କହିବା? ତ ପ୍ରଥମ ରହିଅଛି ଆମର ଆଦ୍ୟ ବାଲ୍ୟାବସ୍ଥା, ତାପରେ ଅଛି ଶୈଶବ ଅବସ୍ଥା, ତାପରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥା, ତାପରେ ଅଛି ପ୍ରାକ୍ କୈଶୋରାବସ୍ଥା। ତ କ'ଣ ହେବ ସଠିକ୍ ଉତ୍ତର? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଆଦ୍ୟ ବାଲ୍ୟାବସ୍ଥା। ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷରତା, ତାପରେ ଦେଇଛି ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଦୁଃଖ, ଅପସନ୍ ସି କୌତୂହଳ କି ଅପସନ୍ ଡି ସହିଷ୍ଣୁତା। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସହିଷ୍ଣୁତା। ସହିଷ୍ଣୁତା ଶିଶୁର ଆବେଗକୁ ଗୋଟେ ସୂଚାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା ବୋଲି କୁହାଯାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ମୁକ୍ତ, ଅପସନ୍ ସି ନିଷ୍କ୍ରିୟ କି ଅପସନ୍ ଡି ନିୟନ୍ତ୍ରିତ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ନିଷ୍କ୍ରିୟ। ନିଷ୍କ୍ରିୟ ହେଉଛି ଏହାର ସଠିକ୍ ଉତ୍ତର। ତ ମୁଁ କ୍ୱିକ୍ ରିଭିଜନ୍ କରୁଅଛି, ଆପଣମାନେ ଥରେ ଦେଖିଦିଅନ୍ତୁ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ସହିତ ଏହାକୁ ମିଳାନ୍ତୁ। ଦେଖନ୍ତୁ କେତେ ଆଉଟ୍ ଅଫ୍ 150 ଆପଣମାନେ କେତେ ସ୍କୋର କଲେ, ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ 17 ନମ୍ବର ପ୍ରଶ୍ନଟିରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି କି ଅପସନ୍ ଡି କଳ୍ପନା ଶକ୍ତି। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ବି ସହନ ଶକ୍ତି। ସହନ ଶକ୍ତି ଆମର ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ସଂଜ୍ଞା ମଧ୍ୟ ଗୋଟେ ପଡ଼ିବ। ତ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ। ତ ଏଇ ଯେଉଁ ଉକ୍ତିଟି କହିଛନ୍ତି, ଏହାର ପ୍ରବକ୍ତା କିଏ? ତ ଏହି ଉକ୍ତିଟିର ପ୍ରବକ୍ତା ହେଉଛନ୍ତି ସ୍ପିୟରମ୍ୟାନ୍। କିଏ ସେ? ସ୍ପିୟରମ୍ୟାନ୍। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19କୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କରନ୍ତୁ ଯେ ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ କି ଅପସନ୍ ଡି ପ୍ରତିଭାଶାଳୀ। ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ସାଧାରଣ। ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କହି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ସି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା କି ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ କ'ଣ ହେବ ଏହାର ସଠିକ୍ ଆନ୍ସର ନିଶ୍ଚିତ ରୂପେ ଆପଣମାନେ ଜଣାନ୍ତୁ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏ ଯେଉଁ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏ ଯେଉଁ ପାଠ୍ୟ ଉପକରଣ, ଏହା ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ। ବାକି ଯେଉଁ ତିନୋଟି ରହିଲା ସେସବୁ ଗୋଟିଏ ଗୋଟିଏ ଉପଯୋଗିତା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 21ରେ କ'ଣ କହିଛି ଲକ୍ଷ୍ୟ କରନ୍ତୁ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି ଶାଣିତ ହୁଏ, ଅପସନ୍ ବି ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଅପସନ୍ ସି ଶ୍ରବଣ ଶକ୍ତି ଶାଣିତ ହୁଏ କି ଅପସନ୍ ଡି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 21ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ କି ଅପସନ୍ ଡି ଦଳଗତ ଶିକ୍ଷାଦାନ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 22ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ସାଦୃଶ୍ୟ କି ଅପସନ୍ ଡି ଫଳାଫଳ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 23ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ଫଳାଫଳ। ତ ମୁଁ କ୍ୱିକ୍ ରିଭିଜନ୍ କରିଯାଉଛି, ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓଟିକୁ ପଜ୍ କରିକି ପୂର୍ବରୁ ମାନେ ରିଭର୍ସ କରିକି ମଧ୍ୟ ଆପଣ ଦେଖିପାରିବେ କ'ଣ ହେବ ଏହାର ସଠିକ୍ ଉତ୍ତର। ତ ପ୍ରଶ୍ନ ନମ୍ବର 24ରେ କ'ଣ କହିଛି ଲକ୍ଷ୍ୟ କରନ୍ତୁ। ପ୍ରଶ୍ନ ନମ୍ବର 24ରେ କହିଅଛି ଯେ ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ତ ଅପସନ୍ ଏରେ ଦେଇଅଛି ସାମଗ୍ରିକ ବିକାଶ, ଅପସନ୍ ବି ଦେଇଅଛି ସୃଜନ ଶକ୍ତିର ବିକାଶ, ଅପସନ୍ ସି ଦେଇଅଛି ଅଭିଜ୍ଞତାର ବିକାଶ କି ଅପସନ୍ ଡି କେନ୍ଦ୍ରପସାରୀ ଚିନ୍ତନର ବିକାଶ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ଏ ସାମଗ୍ରିକ ବିକାଶ। କ'ଣ? ସାମଗ୍ରିକ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25ରେ କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ ଯେ ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ବି କୃତି ପରୀକ୍ଷଣ, ଅପସନ୍ ସି ଏକକ ପରୀକ୍ଷଣ କି ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଅଭିଯୋଗ୍ୟତା ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ଅପସନ୍ ଏ କଳାପଟା, ଅପସନ୍ ବି ପ୍ରଦର୍ଶନ ବୋର୍ଡ, ଅପସନ୍ ସି ସ୍ଥିର ଛବି କି ଅପସନ୍ ଡି ପ୍ରତିରୂପ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ପ୍ରତିରୂପ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ଏ ବାସ୍ତବ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନ୍ୟମାନଙ୍କଠାରୁ ଶୁଣି, ଅପସନ୍ ସି ଅନୁକରଣ କି ଅପସନ୍ ଡି କାଳ୍ପନିକ ଚିନ୍ତନ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 27ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ଏ ବାସ୍ତବ ପର୍ଯ୍ୟବେକ୍ଷଣ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ବାସ୍ତବ ପର୍ଯ୍ୟବେକ୍ଷଣ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 28, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ଅର୍ଥବୋଧକ ଶିକ୍ଷଣ, ଅପସନ୍ ବି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଅପସନ୍ ସି ଶିକ୍ଷକ ଖୁବ୍ ସକ୍ରିୟ କି ଅପସନ୍ ଡି ଆନନ୍ଦଦାୟୀ ଶିକ୍ଷଣ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 28ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ଅପସନ୍ ନମ୍ବର କେତେ? ସି, ଶିକ୍ଷକ ଖୁବ୍ ସକ୍ରିୟ। ତ ଏଇଟା ଯେଉଁ କାର୍ଯ୍ୟଭିତ୍ତିକ ଶିକ୍ଷଣର ଏଇଟା ଗୋଟେ ଉପାଦାନ ନୁହେଁ। ଶିକ୍ଷକ ସକ୍ରିୟ ରହିବା ଦରକାର ନାହିଁ, ମାନେ ଉଭୟ ଶିକ୍ଷକ ଶିକ୍ଷାର୍ଥୀ ସକ୍ରିୟ ରହେ ତେବେ ନିଶ୍ଚିତ ରୂପେ ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ବି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ଡି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଅପସନ୍ ଡି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଯେ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30ରେ କ'ଣ କହିଅଛି? କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଅପସନ୍ ଏ, କେନ୍ଦ୍ରପସାରୀ ଚିନ୍ତନ। ଅପସନ୍ ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଅପସନ୍ ସି, ନମନୀୟ ଚିନ୍ତନ କି ଅପସନ୍ ଡି, ନୂତନତ୍ୱ ଚିନ୍ତନ। ତ କ'ଣ ହେବ ପ୍ରଶ୍ନ ନମ୍ବର 30ର ସଠିକ୍ ଉତ୍ତର? ତ ଦେଖନ୍ତୁ, ପ୍ରଶ୍ନ ନମ୍ବର 30ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମର CDP ଆମର 30ଟି ଯାକ କୋଶ୍ଚିନ୍ ସରିଯାଇଛି। ଦେଖନ୍ତୁ, ଆପଣମାନେ ପୁଣି ଥରେ ୟାକୁ ମୂଳରୁ ରିଭିଜନ୍ କରିନେବେ 30 ଯାଏଁ, ଭିଡ଼ିଓଟିକୁ ମାନେ ରିଭର୍ସ କରିକି ଦେଖିନେବେ। ମୁଁ ଡାଇରେକ୍ଟ କେବଳ କୋଶ୍ଚିନ୍ ଆନ୍ସର୍ ଖାଲି ଡିସ୍କସନ୍ କରୁଛି, କିଛି ମାନେ ସେମିତି କିଛି କ୍ଲାରିଫିକେସନ୍ ଦେଉନି। ଆପଣମାନଙ୍କର ରିଭିଜନ୍ ପାଇଁ ମୁଁ ଏଇ ସେସନ୍ଟି ଆଣିଛି। ତ କିଛି ବି ଡିସ୍କସନ୍ କରାଯାଉନି ସେଇଭଳି ଭାବରେ, କେବଳ କୋଶ୍ଚିନ୍ ପଢ଼ୁଛି ଏବଂ ଆନ୍ସର୍ ହିଁ ଦେଉଛି। ତ ଦେଖନ୍ତୁ, MILଟାକୁ ମଧ୍ୟ ଡିସ୍କସନ୍ କରିଦେବା। ଏଠାରେ ମଧ୍ୟ କିଛି ଗୋଟିଏ ଦେଖନ୍ତୁ, ଆମର 31ରୁ 35 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନଟା ଅଛି, ଆମେ ଏଇ ପ୍ୟାସେଜଟିକୁ ପଢ଼ିକି ତାର ଉତ୍ତର ଦେବା। ତ ଏହା ବହୁତ ସିମ୍ପଲ୍ ଅଟେ। ଦେଖନ୍ତୁ, ଶିକ୍ଷା ଶବ୍ଦଟି ସାଧାରଣ ମନେ ହୁଏ, କାରଣ କ'ଣ? ତ ଆପଣମାନେ ଏଇ ପ୍ୟାସେଜଟିକୁ ପଢ଼ିନେବେ ଏବଂ ଏହାର ସଠିକ୍ ଉତ୍ତରଟିକୁ ବାଛିକି ମଧ୍ୟ ଆପଣମାନେ ଲେଖିବେ। ମୁଁ ଏହାର ସଠିକ୍ ଉତ୍ତରଟା କହିଦେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଶିକ୍ଷା ଶବ୍ଦଟି ସାଧାରଣ ମନେ ହୁଏ କାରଣ କ'ଣ ନା ସବୁବେଳେ ଦେଖନ୍ତୁ, ସବୁବେଳେ ଶିକ୍ଷା କଥା ଶୁଣାଯାଉଥିବାରୁ, ସବୁବେଳେ ଶିକ୍ଷା କଥା ଶୁଣାଯାଉଥିବାରୁ ତାର ସଠିକ୍ ଉତ୍ତର ହେଇଯିବ। ଆପଣ ମଧ୍ୟ ନିଜେ ଖୋଜିକି ଦେଖିପାରିବେ। ତ ମୁଁ ଡାଇରେକ୍ଟ କହିଦେଉଛି ଆନ୍ସରଟା ସବୁ। ଆଚ୍ଛା, ଜାପାନ ଦେଶର ଉନ୍ନତିର ଶୀର୍ଷରେ ପହଞ୍ଚିବାର କାରଣ କ'ଣ? ଅପସନ୍ ଏ ଦେଇଛି ଜାପାନ ସମ୍ରାଟ ନିର୍ଦ୍ଦେଶ ଦେବାରୁ, ତାପରେ ଦେଇଛି ସମସ୍ତେ ଶିକ୍ଷା ଲାଭ କରନ୍ତୁ ସମ୍ରାଟଙ୍କର ଏହି ଆଦେଶ କାର୍ଯ୍ୟକାରୀ କରିବାକୁ, କି ଜାପାନରେ ଶିକ୍ଷା ବିଷୟରେ ସମସ୍ତେ ଆଲୋଚନା କରୁଥିବାରୁ, କି ଜାପାନର ସଭ୍ୟ ଜାତି ହୋଇଥିବାରୁ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପଜ୍ କରିକି ସେଇ ଯେଉଁ ପ୍ୟାସେଜଟି ଅଛି ତାକୁ ଲେଖି ରଖନ୍ତୁ। ଲେଖି ରଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତ ପ୍ରଶ୍ନ ନମ୍ବର 32ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେ ସମସ୍ତେ ଶିକ୍ଷା ଲାଭ କରନ୍ତୁ ସମ୍ରାଟଙ୍କ ଏହି ଆଦେଶ କାର୍ଯ୍ୟକାରୀ କରିବାରୁ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଶିକ୍ଷାକୁ ସାର୍ବଜନୀନ କରାଗଲେ କ'ଣ ହେବ? ଯେ ମାନେ ସାମ୍ରାଜ୍ୟର କଲ୍ୟାଣ ହୋଇପାରିବ, ଗଭର୍ଣ୍ଣମେଣ୍ଟ ଉନ୍ନତି ହୋଇପାରିବ, କି ଉଚ୍ଚ କର୍ତ୍ତୃପକ୍ଷ ସନ୍ତୁଷ୍ଟ ହେବେ, ରାଜନୈତିକ ପରିବର୍ତ୍ତନ ଘଟିବ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, ସାମ୍ରାଜ୍ୟର କଲ୍ୟାଣ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିମ୍ନୋକ୍ତ କେଉଁ କଥାକୁ ଉଚ୍ଚ କର୍ତ୍ତୃପକ୍ଷ ବାରମ୍ବାର ପ୍ରକାଶ କରିଛନ୍ତି? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାକୁ ସାର୍ବଜନୀନ କରାଯାଉ। ଉଚ୍ଚ କର୍ତ୍ତୃପକ୍ଷ ଏଇ ଜିନିଷଟାକୁ ମାନେ ପ୍ରକାଶ କରିଥିଲେ। ଆପଣ ପ୍ୟାସେଜ ପଢ଼ିଲେ ଜାଣିପାରିବେ। ମୁଁ ଡାଇରେକ୍ଟ ଆନ୍ସରଟା କହିଦେଉଛି, କାହିଁକିନା ପ୍ୟାସେଜରେ ଅଛି, ଆପଣ ନିଜେ ଖୋଜିକି ଏହାକୁ ଫିଲ୍ଅପ୍ କରିବେ। ଆଉ ପ୍ୟାସେଜରେ ଆପଣ ଚେଷ୍ଟା କରିବେ ଯେ 10ରୁ 10 ଆଣିବା ପାଇଁ। ଏଇଟା ଆମ ନିଜ ମାନେ ଦର୍ପଣ ଦେଖିକି ମୁଣ୍ଡ କୁଣ୍ଡେଇବା ହିସାବରେ ଗୋଟେ ରହୁଛି। ତ ଆପଣମାନଙ୍କ ହାତରେ ଏଇଟା ଏଇ 10 ମାର୍କ ରହିଅଛି, ଏହାକୁ ହାତଛଡ଼ା କରିବେ ନାହିଁ। ଏ ଅନୁଚ୍ଛେଦଟିରେ ଅଭାବନୀୟ ଶବ୍ଦଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହାର କରାଯାଇଅଛି? ଅଭାବନୀୟ ଶବ୍ଦଟାକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ପଢ଼ିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, 35ର ଆନ୍ସର୍ ହେଉଛି ଯେ ଆମର ଅପସନ୍ ନମ୍ବର ଡି, ଯାହା ଆଦୌ ଭାବି ହୁଏ ନାହିଁ। ଅଭାବନୀୟ ମାନେ ଯାହା ଆଦୌ ଭାବି ହୁଏ ନାହିଁ। ତ ଏହା ସଙ୍ଗେ ସଙ୍ଗେ ଆମର ଗୋଟେ ମଧ୍ୟ ପୋଏମ୍ଟିଏ ପଡ଼ିବ, ସେ ପୋଏମ୍ଟା ମଧ୍ୟ ଆପଣମାନେ ପଢ଼ି ରଖିବେ। ଏ ପୋଏମ୍ଟା ଯେହେତୁ ବହୁତ ବଡ଼ ଅଛି, ତାକୁ ଆପଣମାନେ ଯେତେ ସର୍ଟଲି, ଆପଣମାନଙ୍କୁ ପ୍ୟାସେଜ୍ କରିବାର ବହୁତ ଗୁଡ଼ିଏ ଟ୍ରିକ୍ ମଧ୍ୟ ଅଛି। ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ପଢ଼ିବେ ଏବଂ ପ୍ୟାସେଜ୍ରୁ ସେଇ ଆନ୍ସର୍ଟାକୁ ଫଲୋଅପ୍ କରିବେ, ତ ନିଶ୍ଚିତ ରୂପେ ଆନ୍ସର୍ଟା ଆପଣମାନଙ୍କୁ ସହଜ ହେଇଯିବ। ଏମିତି ପଢ଼ିକି କଲାବେଳକୁ 2.5 ଘଣ୍ଟା ସମୟ ଭିତରେ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ହେବ। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ତ 36ରେ କ'ଣ କହିଅଛି ଦେଖନ୍ତୁ, ଆକାଶର ବ୍ୟାପ୍ତି ନିମ୍ନୋକ୍ତ କେଉଁ ପଦରୁ ଜଣାପଡ଼େ? ତ ମୁଁ ଏହାର ସିଧାସଳଖ ଆନ୍ସର୍ କହି ରଖୁଅଛି ଯେ ଏହାର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ସି, ଅନନ୍ତ। ଆକାଶର ବ୍ୟାପ୍ତି ନିମ୍ନୋକ୍ତ କେଉଁ ପଦରୁ ଜଣାପଡ଼େ? ତ ଏଇଟା ଅନନ୍ତଙ୍କ ବିଷୟରୁ ଜଣାପଡ଼େ। ତାପରେ ଆମର ଆସିଯିବ 37। 37 କ'ଣ କହିଅଛି ଦେଖନ୍ତୁ ଯେ କେଉଁ ସମୟରେ ଅନନ୍ତ ଅନ୍ଧକାର ବ୍ୟାପି ରହିଥିଲା ବୋଲି କବିତାରେ କୁହାଯାଇଛି? କେଉଁ ସମୟରେ ଅନନ୍ତ ଅନ୍ଧକାର ବ୍ୟାପି ରହିଥିଲା ବୋଲି କବିତାରେ କୁହାଯାଇଛି? ତ ଏହାର ମଧ୍ୟ ସଠିକ୍ ଆନ୍ସର ହେଉଅଛି ଆମର ଅପସନ୍ ନମ୍ବର ଡି, ଯେତେବେଳେ ବିଚିତ୍ର ଭୁବନ, ସୂର୍ଯ୍ୟଚନ୍ଦ୍ର, ଗ୍ରହ, ତାରା ଓ ପୃଥିବୀ ନଥିଲେ, ତ ସେହି ସମୟରେ ଆମର କ'ଣ ହେଇଥିଲା? ଅନନ୍ତ ଅନ୍ଧକାର ବ୍ୟାପି ରହିଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38ରେ କ'ଣ କହିଛି ଲକ୍ଷ୍ୟ କରନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କାଳପାରବାର ପଦଟିର ବିଶେଷଣ ଅଟେ? 38 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ଆମର କ'ଣ ନା ଅପସନ୍ ନମ୍ବର ବି, ଘଟଣାବିହୀନ। କେଉଁ ଶବ୍ଦଟି ଅନାଦି କାରଣଙ୍କ ପାଇଁ ପ୍ରୟୋଗ କରାଯାଏ ନାହିଁ? ତ ଏହାର ଅପସନ୍ ଗୁଡ଼ିକ ଆପଣମାନେ ପଢ଼ି ରଖନ୍ତୁ ଏବଂ ଏହାର ସଠିକ୍ ଉତ୍ତର କହିଦେଉଛି। ଦେଖନ୍ତୁ, 39ରେ ଯେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅନନ୍ତ ଅନ୍ଧକାର, ଅନନ୍ତ ଅନ୍ଧାର। ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅନନ୍ତ ଅନ୍ଧାର। ତ ପ୍ରଶ୍ନ 40ରେ କ'ଣ କୁହାଯାଇଛି ଦେଖନ୍ତୁ, ଏହି କବିତାଟିକୁ ଶ୍ରେଣୀକକ୍ଷରେ ଶିକ୍ଷାଦାନ କରାଗଲେ ବିଦ୍ୟାର୍ଥୀମାନେ ଡ୍ୟାସ୍ ଆକାଶ ପ୍ରତି ସହାନୁଭୂତିଶୀଳ ହେବେ କି ଆକାଶର ବ୍ୟାପକତା ଐଶ୍ୱରିକ ସତ୍ତା ସମ୍ବନ୍ଧରେ ଅଧିକ ଭାବିବାର ଅବକାଶ ପାଇବେ କି ଆକାଶରେ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ରାଦିଙ୍କୁ ଅନୁଧ୍ୟାନ କରିବାର ସୁଯୋଗ ପାଇବେ କି ପରବର୍ତ୍ତୀ କାଳରେ ଆକାଶରେ ଏକ ସୁନ୍ଦର ବର୍ଣ୍ଣନା କରିପାରିବେ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 40ର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ବି, ଯେ ଆକାଶର ବ୍ୟାପକତା ଓ ଐଶ୍ୱରିକ ସତ୍ତା ସମ୍ବନ୍ଧରେ ଅଧିକ ଭାବିବାରେ ଅବକାଶ ପାଇବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 41 କ'ଣ କହିଛି ଲକ୍ଷ୍ୟ କରନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ଅପସନ୍ ଏରେ ଦେଇଅଛି ଯେ ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ରଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ କି ଅପସନ୍ ବି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ଅପସନ୍ ସି ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ କି ଅପସନ୍ ଡି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟକ ହୋଇଥାଏ। ତ ନିଶ୍ଚିତ ରୂପେ ଏହାର ଆପଣ ସଠିକ୍ ଆନ୍ସର୍ ବାଛି ସାରିବେଣି। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ଡି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଦେଖନ୍ତୁ, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ କି ଅପସନ୍ ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ପ୍ରଶ୍ନ ନମ୍ବର 42ର ସଠିକ୍ ଉତ୍ତରଟି ମୁଁ ଆପଣମାନଙ୍କୁ କହି ରଖୁଅଛି। ଏହାର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ଏ ସୌନ୍ଦର୍ଯ୍ୟବୋଧର ବିକାଶ। ସୌନ୍ଦର୍ଯ୍ୟବୋଧର ବିକାଶ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 43ରେ କ'ଣ କହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ?
ତ ଅପସନ୍ ଏରେ ରହିଅଛି ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। ଅପସନ୍ ବି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, କି ଅପସନ୍ ସି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା, ଅପସନ୍ ଡି ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ କ'ଣ ହେବ ପ୍ରଶ୍ନ ନମ୍ବର 43ର ସଠିକ୍ ଉତ୍ତର? ତ ପ୍ରଶ୍ନ ନମ୍ବର 43ର ସଠିକ୍ ଉତ୍ତର ଆପଣ ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ସି, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଆମେ 44 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ସମର୍ଥ, ବ୍ୟବସ୍ଥା, ଦିନ, ଦେଖା। ତ ଏଇ ଯେଉଁ ଏହି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ଏଇଟା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ ଅଟେ? ଯେ କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କି ମେଳକ ପ୍ରଶ୍ନ? କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି, ତ ମାନେ ଏଇଟା କି ପ୍ରକାର ପ୍ରଶ୍ନ? ଏଇଟା ଆମର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଏ ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ଅପସନ୍ ବି ମାଙ୍କ ଭାଇଙ୍କୁ ମଉସା ଡକାଯାଏ। ଅପସନ୍ ସି ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ ଡ୍ୟାସ୍, କି ଅପସନ୍ ଡି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ କ'ଣ ହେବ? 45 ନମ୍ବର ସଠିକ୍ ଉତ୍ତର ହେଇଯାଉଛି, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିବେଣି, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ଏ ଯେଉଁ ବାକ୍ୟଟି ଏଇଟା ହେଉଛି, ଏଇଟା ପୁନଃ ସଜ୍ଜୀକରଣ ପ୍ରଶ୍ନ ଅନ୍ତର୍ଗତ, ମାନେ ଏଟାକୁ ପୁଣି ଥରେ ଆମେ ସଜେଇକି ଲେଖିବା। ବହୁତ ବଢ଼ିଆ ପିଲାମାନେ। ତ ବାକ୍ୟ ଲେଖିବା ବେଳେ ଆମେ ଯେଉଁ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? କ'ଣ ବ୍ୟବହାର କରାଯାଇଥାଏ? କମା ଠାରୁ ଯଦି ଆଉ ଟିକେ ଅଧିକ ବିରାମ ଚିହ୍ନର ଆବଶ୍ୟକତା ଥିଲେ ଆମେ କ'ଣ ବ୍ୟବହାର କରିବା? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ବି ସେମିକଲୋନ୍। ଆମେ ସେମିକଲୋନ୍ ବ୍ୟବହାର କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 47। ଦେଖନ୍ତୁ, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ ଅଟେ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ। ତ ପ୍ରଶ୍ନ ନମ୍ବର 47 ଦେଖନ୍ତୁ କ'ଣ ଦେଇଛି ଏଠାରେ ଯେ ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ ଅଟେ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଯେମିତିକି ଦେଇଛି ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା ଇତ୍ୟାଦି ଇତ୍ୟାଦି। ତ ଆପଣ ଏଥିରୁ ଯେଉଁ ଆମେ କ'ଣ କରିବା ନା ଅଲଗା କରି ଲେଖିବା, ଫୁଲ ଫଳକୁ ଅଲଗା କରି ଲେଖିବା। ତ ଏଇଟା କି ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ଦେଇଛି ଦୃଷ୍ଟାନ୍ତମୂଳକ, ଅପସନ୍ ବି ଦେଇଛି ବର୍ଗୀକରଣମୂଳକ, ଅପସନ୍ ସି ଦେଇଛି ପୁନଃ ସଜ୍ଜୀକରଣମୂଳକ, କି ଅପସନ୍ ଡି ଦେଇଛି ସତ୍ୟାସତ୍ୟମୂଳକ। ତ କ'ଣ ହେବ ପ୍ରଶ୍ନ ନମ୍ବର 47ର ସଠିକ୍ ଉତ୍ତର କହି ରଖନ୍ତୁ। ତ 47 ନମ୍ବରର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ବି ବର୍ଗୀକରଣମୂଳକ। ତ ଆପଣମାନେ ଆପଣମାନଙ୍କର ମାନେ ଡାଇରେକ୍ଟ ଆପଣ ଭିଡ଼ିଓଟିକୁ ପଜ୍ କରି ତାର ଆନ୍ସରଟା ଆପଣ ଲେଖି ରଖନ୍ତୁ ଏବଂ କେତେ ସଠିକ୍ କରିଛନ୍ତି ସେଇଟା ଆପଣମାନେ ଜାଣିପାରିବେ ଏବଂ ତା ଅନୁସାରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେତେ ସ୍କୋର କଲେ ଆଉଟ୍ ଅଫ୍ 150। ତ ବହୁତ ଇଜି ରହିବ ଆପଣମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିବା ବା ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦର ନୂତନ। ତ ପ୍ରଶ୍ନ ନମ୍ବର 48 କ'ଣ ଅଛି ଲକ୍ଷ୍ୟ କରନ୍ତୁ ଯେ ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ତ ଏଇ ଯେଉଁ ପ୍ରକ୍ରିୟାଟିକୁ ଡ୍ୟାସ୍ କୁହାଯାଏ, ଏଇଟା ଏଇ ପ୍ରକ୍ରିୟାଟିକୁ ଆମେ କ'ଣ କହିବା? ଅପସନ୍ ଏ କୁହାଯାଇଛି ପୁନଃ ସଜ୍ଜୀକରଣ, ଅପସନ୍ ବି କୁହାଯାଇଛି ଚିହ୍ନଟୀକରଣ, ଅପସନ୍ ସି ମନୋନୟନ, କି ଅପସନ୍ ଡି ମେଳକ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଚିହ୍ନଟୀକରଣ। କ୍ୱେଶ୍ଚିନ୍ ନମ୍ବର 49 କ'ଣ କହିଅଛି ଲକ୍ଷ୍ୟ କରନ୍ତୁ ଯେ ପଞ୍ଝାଏ ଛେଳି, ତ ସଂଯୁକ୍ତ ବର୍ଣ୍ଣ ଯେଉଁ ଅଞ୍ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଏଇଟା ଗୋଟେ ଆମର ଦେଇଛି, ତ ମାନେ ସନ୍ଧି ବିଚ୍ଛେଦ କରିଛି, ତ ଏଇଟା କେଉଁଟା ଠିକ୍ ହେବ? ତ 49ର ସଠିକ୍ ଉତ୍ତର କେଉଁଟା ହେବ ଆପଣ ବାଛି ରଖନ୍ତୁ, ମୁଁ ସଠିକ୍ ଉତ୍ତର କହିଦେଉଛି ଦେଖନ୍ତୁ। ଏବଂ ଏ ଯେଉଁ 49ର ସଠିକ୍ ଆନ୍ସର ହେଇଯାଉଛି ଆମର ଅପସନ୍ ନମ୍ବର ସି ନିୟଯୁକ୍ତ ଝ ଅଞ୍ଝ, ବୁଝିଲା?
ତ ଓଡ଼ିଆରେ ତ ପ୍ରାୟ ଆପଣମାନେ 30ରୁ 25+ ଏବଭ ରଖିବାକୁ ଚେଷ୍ଟା କରିବେ। ତାପରେ ଯାଇକି ମାନେ ବହୁତ ମାନେ ଯେଉଁଟା ଇଜି ଜିନିଷଟା ଅଛି, ସେଇଟା ଆପଣମାନେ ଫାଷ୍ଟ ଆକ୍ୱାର କରିନିଅନ୍ତୁ। 75 କିଛି ନାହିଁ, ଆପଣ ତା ବାଦ ବି ଆପଣମାନେ ବହୁତ ଗୁଡ଼ିଏ ସ୍କୋର କରିପାରିବେ। ବିଶ୍ୱାସ ରଖନ୍ତୁ ଆଉ ପଢ଼ାରେ ଧ୍ୟାନ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 50। ତ ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ ଅଟେ? ଅପସନ୍ ଏ ଦେଇଅଛି ଯେ ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ କି ଦଳଗତ ପଠନ। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର କେତେ? ଏ, ନୀରବ ପଠନ। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ ଯେଉଁ ନୀରବ ପଠନ, ଯେଉଁଟା ଆମେ କହୁଛେ ସାଇଲେଣ୍ଟ ରିଡ଼ିଂ, ସେଇଟା ସବୁଠାରୁ ଆବଶ୍ୟକ ଅଟେ। କ୍ୱେଶ୍ଚିନ୍ ନମ୍ବର 51ରେ ଦେଇଛି ଯେ ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କଲାବେଳେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଅପସନ୍ ଏ ଦେଇଅଛି ଯେ ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଅପସନ୍ ବି, ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ଅପସନ୍ ସି, କ'ଣ ନା ଆମର ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଅପସନ୍ ଡି, ଛବିକୁ ଦେଖି ଆନନ୍ଦିତ ହେବେ। ତ କ'ଣ ହେବ 51ର ସଠିକ୍ ଆନ୍ସର୍? ତ 51ର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ନୁହେଁ? ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ତ ଅପସନ୍ ଏ ଦେଇଅଛି ଆମର ଶବ୍ଦାନ୍ତ ଖେଳ, ଅପସନ୍ ବି ଦେଇଛି ଶବ୍ଦ ଗଠନ ଖେଳ, ଅପସନ୍ ସି ବନାନ ଖେଳ କି ଅପସନ୍ ଡି ଲୁଡୁ ଖେଳ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ 52ର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଲୁଡୁ ଖେଳ। ଏଇଟା ଗୋଟେ ଆମର ମାନେ ଭାଷା ଶିକ୍ଷା ନିମନ୍ତେ ଏଇଟା ଗୋଟେ ସହାୟକ ଉପାଦାନ। ବାକି ଯେଉଁଟା ରହିଲା, ଯେଉଁ ଶବ୍ଦାନ୍ତ ଖେଳ ହେଉ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଏଇଟା ସବୁ ଭାଷା ଶିକ୍ଷା ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ମୁଁ କ୍ୱିକ୍ ରିଭିଜନ୍ କରୁଅଛି, ଆପଣମାନେ ମଧ୍ୟ ଏଥିରେ ଭାଗିଦାର ହୁଅନ୍ତୁ, ବହୁତ ମଜା ଲାଗିବ। ଆମ ଅଞ୍ଚଳର ଭୂମିରୂପ ସଂଗଠନ ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ ହେବ ଡ୍ୟାସ୍। ଅପସନ୍ ଏ ଦେଇଅଛି ଯେ କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ଅପସନ୍ ବି, କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ। ଅପସନ୍ ସି, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ କି ଅପସନ୍ ଡି, ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ତ କ'ଣ ହେବ 53 ନମ୍ବରର ସଠିକ୍ ଆନ୍ସର? ଦେଖନ୍ତୁ, ତ 53 ନମ୍ବରର ସଠିକ୍ ଆନ୍ସର ଆମର ହେଇଯାଉଛି ଯେ ଅପସନ୍ ନମ୍ବର ସି, ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି କାର୍ଯ୍ୟ ବା କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 54, ବାରମ୍ବାର ସନ୍ଧି ବିଚ୍ଛେଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ ବାଛ? ତ ଯେଉଁ ବାରମ୍ବାର ଶବ୍ଦଟି ଦେଇଛି, ତାର ସନ୍ଧି ବିଚ୍ଛେଦଟା କେଉଁଟା ହେବ? ତ ନିଶ୍ଚିତ ରୂପେ ଏଟାକୁ ଆପଣମାନେ ଗେସ୍ କରି ସାରିବେଣି। ତ 54 ନମ୍ବରର ସଠିକ୍ ଆନ୍ସର ହେଇଯିବ, ଦେଖନ୍ତୁ, ଆମର ଅପସନ୍ ନମ୍ବର ସି, 12 ଯୁକ୍ତ 12, 12 ଯୁକ୍ତ 12 ବାରମ୍ବାର। ଆଚ୍ଛା, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତ ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ତ କ'ଣ ହେବ ଦିନମଣି ଶବ୍ଦଟିର କେଉଁଟା ଅର୍ଥ ହେବ ନାହିଁ? ଦେଖନ୍ତୁ, ତ ଆପଣମାନେ ନିଶ୍ଚିତ ରୂପେ ଏହାକୁ ବାଛି ସାରିବେଣି। ଏହାର ସଠିକ୍ ଉତ୍ତର ହେଇଯାଉଛି ଆମର ହିମାଂଶୁ। ହିମାଂଶୁ ଆମେ କାହାକୁ କହିବା? ଚନ୍ଦ୍ରଙ୍କୁ କହିବା ନା। ବାକି ଯୋଉଟା ସବୁ ରହିଲା ଆମର ସବୁ ଆର୍ଯ୍ୟାମା ହଉ, ଆଦିତ୍ୟ ହଉ, ଆମର ବିଭାବସୁ ହଉ, ଏସବୁ ଆମର ସୂର୍ଯ୍ୟଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ। ତ ଦିନମଣି ତ ଆମେ ଜାଣିଛେ ସୂର୍ଯ୍ୟଙ୍କୁ କହିବା। ତ ହିମାଂଶୁ ହେଲା ଆମର କିଏ? ସେ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 56ରେ କହିଅଛି, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ନଗଣ୍ୟ, ଅପସନ୍ ବି ନିବିଡ଼, ଅପସନ୍ ସି ବାଧ୍ୟ ହୋଇ କି ଅପସନ୍ ଡି ଅବିଦିତ। ତ କ'ଣ ହେବ ପ୍ରଶ୍ନ ନମ୍ବର 56ର ସଠିକ୍ ଆନ୍ସର? ତ ପ୍ରଶ୍ନ ନମ୍ବର 56ର ସଠିକ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ସି, ଯେଟା ଆମେ କହୁଛେ ବାଧ୍ୟ ହୋଇ। ଅଗତ୍ୟା ଅର୍ଥ ବାଧ୍ୟ ହୋଇ।
ତ ପ୍ରଶ୍ନ ନମ୍ବର 57ର ବର୍ତ୍ତମାନ ଆମେ ସଠିକ୍ ଆନ୍ସର ବର୍ତ୍ତମାନ ବାହାର କରି ଦେଖନ୍ତୁ। ନଈଗଲା ଆପେ ମଥା, ଏଇ ଯେଉଁ କବିତା, ଏଇ କବିତା ପଢ଼ାଇବା ଦ୍ୱାରା ପିଲାର କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେ କି ଅନନ୍ତଙ୍କ ବିଷୟରେ ଜାଣିପାରିବେ କି ଗୋପବନ୍ଧୁ ଆଉ ଅନନ୍ତଙ୍କ ବିଷୟରେ ଜାଣିପାରିବେ କି ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏଇ ଧାରଣା ସେ ପାଇପାରିବେ? ତ ନିଶ୍ଚିତ ରୂପେ ଆପଣମାନେ ଏହାର ଆନ୍ସର ବାଛି ସାରିବେଣି। ତ 57ର ସଠିକ୍ ଆନ୍ସର ହେଇଯାଉଛି ଆମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଡି, ଯେ ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏ ଧାରଣା ବଳବତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 58 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିବା। ଅପସନ୍ ବି, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା। ଅପସନ୍ ସି, ମନର ଭାବକୁ ତ୍ରୁଟିଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା କି ଅପସନ୍ ଡି, ଆମର ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ କୋଶ୍ଚିନ୍ ନମ୍ବର 58ର ସଠିକ୍ ଆନ୍ସର ହେଇଯାଉଛି ଆମର ଅପସନ୍ ନମ୍ବର ଡି, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବାର କୌଶଳ ଶିକ୍ଷା କରିବା। ତ କୋଶ୍ଚିନ୍ ନମ୍ବର 59, 59 କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ ଯେ ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦରେ ବା ସତୀ ପଦରେ ଇକାର ହେବାର କାରଣ କ'ଣ? ଇକାର ବା ହର୍ଷଇକାର ହେବାର କାରଣ କ'ଣ? ସତ କହୁଥିବାରୁ, ମୁଦ୍ରଣ ତ୍ରୁଟି ଥିବାରୁ, ସମ୍ବୋଧନ କରାଯାଉଥିବାରୁ କି ବନାନ ଅଶୁଦ୍ଧ ଥିବାରୁ? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି, ସମ୍ବୋଧନ କରାଯାଇଥିବାରୁ ଏଠାରେ ଇ ମାନେ ଇକାର ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 60ରେ କ'ଣ କହିଛି ଲକ୍ଷ୍ୟ କରନ୍ତୁ ଯେ କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ। ଅପସନ୍ ଏ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା କି ଉତ୍କଳ ସମ୍ମିଳନୀ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? 60। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଆମର ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ, ଆମର ଉତ୍କଳ ସମ୍ମିଳନୀ ସମପର୍ଯ୍ୟାୟଭୁକ୍ତ ମାନେ ଗୋଟେ ଶବ୍ଦ ନୁହେଁ। ବାକି ଯେଉଁଗୁଡ଼ା ସବୁ ରହିଲା ଏଟା ସମପର୍ଯ୍ୟାୟଭୁକ୍ତ ଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ପରବର୍ତ୍ତୀ ଆମେ ଇଂଲିଶ ସେକ୍ସନକୁ ଯିବା। ଦେଖନ୍ତୁ, ଇଂଲିଶରେ ମଧ୍ୟ ଆମର 30ଟି କୋଶ୍ଚିନ୍ ଅଛି ଏବଂ 30ଟି କୋଶ୍ଚିନ୍ ଆମେ କମ୍ ସେ କମ୍ 19+ ସ୍କୋର କରିବାକୁ ଚେଷ୍ଟା କରିବା, କାରଣ ଆମେ ଗୋଟେ ଆଭରେଜ୍ ନେଇକି ଯିବା ନା। ତ ଦେଖନ୍ତୁ, ଏଇ 30ଟି କୋଶ୍ଚିନ୍ ଆପଣମାନେ କେତେ ସ୍କୋର କରୁଛନ୍ତି, ମୁଁ ପ୍ରଶ୍ନ ପଢ଼ିବି, ତା ସହିତ ଉତ୍ତର କହି ରଖିବି, ଆପଣମାନେ ନିଜେ ମଧ୍ୟ ଟାଲି କରନ୍ତୁ କେତେ ରଖିଛନ୍ତି। ତ ପ୍ରଥମ ପ୍ରଶ୍ନ ଦେଇଅଛି, the four countries of the world where English is a mother tongue are. ତ ଫାର୍ଷ୍ଟ ଅପସନ୍ ଅଛି United Kingdom, United State of America, Australia, Canada. Option B, United Kingdom, United State of America, Australia, Japan. Option C, United Kingdom, United State of America, Australia, China. United Kingdom, United State of America, Australia କି ରୁଷିଆ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ତିନୋଟି ଅପସନ୍ ରହିଅଛି ପ୍ରତ୍ୟେକରେ ସବୁଟା ସେମ୍ ଅଛି, କିନ୍ତୁ ଲାଷ୍ଟ ଯେଉଁ ଚାରିଟା ଅଛି ସେଥିରେ ଚେଞ୍ଜେସ୍ ଅଛି। ତ ସେ ଲାଷ୍ଟ ଚାରିଟାକୁ ଆପଣ ଲକ୍ଷ୍ୟ କରିକି ଜାଣିପାରିବେ ଯେ କେଉଁଟାରେ ଆମର ଠିକ୍ ହେବ। ତ 61ର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number A, United Kingdom, United State of America, Australia and Canada. ତ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 62ରେ କ'ଣ ଦେଇଅଛି ଦେଖନ୍ତୁ, if RMSA, RMSA କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, is being organized in the state level by OMSM, Odisha Madhyamik Shiksha Mission ବା SSA, Sarva Shiksha Abhiyan, is being organized in Odisha by dash. ତ ଓଡ଼ିଶାରେ ଏଇଟା କାହାଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି? ତ ଅପସନ୍ ନମ୍ବର ଏ ଦେଇଛି। ତ option number A SCERT, option number B DPEP, option number C DPC, option D OPEPA. ତ କ'ଣ ହେବ ପ୍ରଶ୍ନ ନମ୍ବର 62ର ଆନ୍ସର, ସଠିକ୍ ଆନ୍ସର? ତ ପ୍ରଶ୍ନ ନମ୍ବର 62ର ସଠିକ୍ ଆନ୍ସର ହେଇଯାଉଛି ଆମର ଅପସନ୍ ନମ୍ବର ଡି, ଓପେପା।
କ୍ୱେଶ୍ଚିନ୍ ନମ୍ବର 63 କ'ଣ ଦେଇଛି ଦେଖନ୍ତୁ। In Odisha, English is being taught as dash language. ଓଡ଼ିଶାରେ ଇଂରାଜୀକୁ କେଉଁ ଭାଷା ହିସାବରେ ବ୍ୟବହାର କରାଯାଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ସେକେଣ୍ଡ। ଓଡ଼ିଶାରେ ଆମେ ଇଂରାଜୀକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ବ୍ୟବହାର କରିଥାଉ, କାରଣ ପ୍ରଥମ ଲାଙ୍ଗୁଏଜ୍ ହେଉଛି କ'ଣ? ଓଡ଼ିଆ। ତାପରେ ଆସିବ ଇଂଲିଶ, FLO, SLE, ବୁଝିଲେ ତ? The right sequence for learning the four macro skill is dash: writing, reading, listening and speaking, reading, writing, speaking, listening. ତାପରେ ଅଛି listening, speaking, reading, writing, speaking, listening, reading, writing. ତ କ'ଣ ହେବ? ଆମର ଜାଣିଛେ ସିକ୍ୱେନ୍ସଟା କ'ଣ? LSRW। ତ LSRW ଯେଉଁଠି ଅଛି ସେଟା ଟିକ୍ ମାରିବେ। ତ 64ର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number C, listening, speaking, reading and writing. ପରବର୍ତ୍ତୀ ପ୍ରଶ୍ନ 65 ଦେଇଅଛି, Skimming is a sub skill of dash. Skimming is a sub skill of dash. ତ ସ୍କିମିଂଟା କାହାର ଗୋଟେ ସବ୍ ସ୍କିଲ୍? ଦେଖନ୍ତୁ, ସ୍କିମିଂ ହେଉଛି ଆମର ରିଡ଼ିଂର ଗୋଟେ ସବ୍ ସ୍କିଲ୍। ତ ଅପସନ୍ ନମ୍ବର ବି ଯେଉଁଠି ଅଛି ସେଟା ଠିକ୍ ମାରିବେ, ରିଡ଼ିଂ। ରିଡ଼ିଂ ହେଉଛି ଆର ସଠିକ୍ ଆନ୍ସର୍। ତାପରେ ହେଇଛି ଆମର କ'ଣ? ସମରାଇଜିଂ ନୋଟ୍। ତ କ୍ୱେଶ୍ଚିନ୍ ନମ୍ବର 65 କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। Summarizing, note making and reporting are associated with dash skill. Option A, reading, option B, writing, option C, listening, option D, speaking. କ'ଣ ହେବ ସଠିକ୍ ଆନ୍ସର୍? ତାର ସଠିକ୍ ଆନ୍ସର୍ ହେଇଯିବ option number B, writing. Summarizing ଯେଉଁଟା ଆମର ରହିଛି ସେଟାକୁ ଆମେ କ'ଣ କହିବା? ସେଟା କାହାର ସବ୍ ସ୍କିଲ୍ ଅଟେ? ସେଟା ବା ସରି, ସେଟା କାହା ସହିତ ଆସୋସିଏଟ୍ ହୋଇଥାଏ? ସେଟା ଆମର ରାଇଟିଂ ସହିତ ଆସୋସିଏଟ୍ ଅଟେ। ତ କ୍ୱେଶ୍ଚିନ୍ ନମ୍ବର 67ରେ କ'ଣ କହିଛି ଲକ୍ଷ୍ୟ କରନ୍ତୁ। Holistic evaluation of learners is done by dash. Option A, unit end evaluation, UE, term end evaluation ଯେଉଁଟା ଆମେ କହୁଛେ TE, continuous and comprehensive evaluation ଯେଉଁଟା ଆମେ କହୁଛେ CCE, କି ମନ୍ଥ ଏଣ୍ଡ ଏଭାଲୁଏସନ୍, ME। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନିଶ୍ଚିତ ରୂପେ ଆପଣମାନେ ଏହାର ଆନ୍ସର୍ଟିକୁ ଗେସ୍ କରିସାରିବେଣି। ତ କ୍ୱେଶ୍ଚିନ୍ ନମ୍ବର 67ର ସଠିକ୍ ଆନ୍ସର୍ ହେଉଛି option number C, continuous and comprehensive evaluation. The right of children to free and compulsory education was made in the year of dash. Option A, 2007, 2008, 2009 and 2010. ତ କ'ଣ ହେବ ସଠିକ୍ ଆନ୍ସର୍? ତ 68ର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number C, 2009. ତ what step does a teacher have to undertake to facilitate reading habit to a learner? Option A, reading newspapers, option B, library reading, option C, picture and map reading, option D, all of the above. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ 69ର? ତ ଅଲ୍ ଅଫ୍ the above ଅଛି, ତ ନିଶ୍ଚିତ ମାରିଦେବେ ଏଟାକୁ ଅପସନ୍ ନମ୍ବର ଡି। ତ question number 70, by education I mean all round drawing out of the best in the child and the man body, mind and spirit. This was told by dash. ତ ଏଇ ଉକ୍ତିଟି କାହାଙ୍କ ଦ୍ୱାରା କୁହାଯାଇଥିଲା? Option A, M K Gandhi, option B, P T Jawaharlal Nehru, option C, Doctor Sarvepalli Radhakrishnan, option D, R N Tagore. ତ କ୍ୱେଶ୍ଚିନ୍ ନମ୍ବର 70ର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number A, M K Gandhi, ଅର୍ଥାତ୍ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହାପରେ ଦେଖନ୍ତୁ, ଆମର ଇଂଲିଶର ଗୋଟେ ପ୍ୟାସେଜଟେ ଦେଇଅଛି। ପ୍ୟାସେଜଟିକୁ ଆପଣମାନେ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ ଏବଂ ଏ ପ୍ୟାସେଜରୁ ଆପଣଙ୍କର ଯେଉଁ ପ୍ରଶ୍ନ ଦେଇଛି କେତେ ନା 71ରୁ 75 ପର୍ଯ୍ୟନ୍ତ ପ୍ରଶ୍ନଟା ଦେଇଛି, ସେ ପ୍ରଶ୍ନଗୁଡ଼ା ଏ ପ୍ୟାସେଜରୁ ହିଁ ସଲ୍ଭ କରିବେ। ଦେଖନ୍ତୁ କ'ଣ ଦେଇଛି ଯେ the unusual thing about Akbar was dash. ତ ପ୍ୟାସେଜଟିକୁ ପଢ଼ି ଆପଣମାନେ ଏହାର ସଠିକ୍ ଉତ୍ତର ଦେବେ। ମୁଁ ଏହାର ସଠିକ୍ ଉତ୍ତରଟିକୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପରେ ଏହାକୁ ମିଳେଇ ନେବେ। ଦେଖନ୍ତୁ, ତ 71ର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number C, he was illiterate. ତ 72, Akbar invited his nine gems from different parts of the country with a view to dash. ତ କ'ଣ ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ସେଇ option number A, helping him to rule his country. ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option A, helping him to rule his country.
ତ କ୍ୱେଶ୍ଚିନ୍ ନମ୍ବର 73କୁ ଟିକେ ଲକ୍ଷ୍ୟ କରନ୍ତୁ। ଏଠା ଦେଇଛି the nine gems of Akbar's court were dash. ତ କ'ଣ ଥିଲେ ସେମାନେ? ସ୍କଲାର୍ସ ଥିଲେ କି ସିଙ୍ଗର୍ସ ଥିଲେ, ମ୍ୟୁଜିସିଆନ୍ ଥିଲେ, ଡ୍ୟାନ୍ସର ଥିଲେ? ଆପଣମାନେ ପ୍ୟାସେଜଟିକୁ ଅନୁଧ୍ୟାନ କଲେ ଜାଣିପାରିବେ। ମୁଁ କ୍ୱିକ୍ ରିଭିଜନ୍ କରୁଛି, ସେଥିପାଇଁ ମୁଁ ପ୍ୟାସେଜଟିକୁ ପୁଣି ଥରେ ଆଣୁନାହିଁ ଆଗକୁ। ଆପଣମାନେ ଏହାକୁ ନିଜେ ମାନେ ପ୍ରାକ୍ଟିସ୍ କରିନେବେ। ତୁମେ ସଠିକ୍ ଉତ୍ତରଟା କହିଦେଉଛି କେବଳ ଆପଣମାନଙ୍କୁ। 73 ହେଉଛି କେତେ ଆମର? 73 ସଠିକ୍ ଆନ୍ସର୍ ହେଉଛି option number A, scholars. 74, Birbal had great sense of humor and often said things which made Akbar laugh. The underlined word is in the sentence is a or an dash. ତ ଯେଉଁ ଅଫନ୍ର ଅର୍ଥଟା କ'ଣ, ମାନେ ଅଫନ୍ଟା ଗୋଟେ କ'ଣ ଅଟେ? ନାଉନ୍ ଅଟେ, ଆଡ଼ଜେକ୍ଟିଭ୍ ଅଟେ, ଭର୍ବ ଅଟେ କି ଆଡ଼ଭର୍ବ ଅଟେ? ତ କହି ରଖନ୍ତୁ, ଏଇଟାର ସଠିକ୍ ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଏଇଟା ହେଉଛି ଗୋଟେ ଆମର ଆଡ଼ଭର୍ବ। ତ ଅଫନ୍ଟା ହେଉଛି ଗୋଟେ କ'ଣ ଆମର ନା adverb. 75, Birbal for Akbar was as loving and responsible as a dash. Option A, minister, courtier, option C, storyteller କି option D, brother. Birbal for Akbar was a loving and respectable as a କ'ଣ ବ୍ରଦର, ତାଙ୍କର ଭାଇ ହିସାବରେ ସେ ଥିଲେ। ତ ସେଇଭଳି ଭାବରେ ଆଉ ଗୋଟେ ମଧ୍ୟ ପ୍ୟାସେଜ୍ ଦେଇଛି। ତ ସେଇ ପାରାଗ୍ରାଫଟିକୁ ସେ କହିଛି ମାଇଣ୍ଡଫୁଲି ପଢ଼ନ୍ତୁ and answer the following questions using correct alternatives. ତ 76, ତ ପ୍ରଥମ ପ୍ରଶ୍ନ ଦିଅ 76ର ପ୍ରଶ୍ନଟି ପଢ଼ନ୍ତୁ। ଦେଖନ୍ତୁ, ସେ କହିଛି ଏଠାରେ ଯେ country which has the largest number of cricket viewers in the world is dash. ତ କେଉଁ ଦେଶରେ ସବୁଠାରୁ ଅଧିକ ସଂଖ୍ୟକ ମାନେ କ୍ରିକେଟ ଦେଖାଳି ଅଛନ୍ତି? ତ କ'ଣ ହେବାର ସଠିକ୍ ଆନ୍ସର୍ ପଢ଼ି ଦେଖନ୍ତୁ। ତାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଏ, ଇଣ୍ଡିଆ। ଇଣ୍ଡିଆରେ ଅଧିକାଂଶ କ୍ରିକେଟ ଦର୍ଶକ ରହିଅଛନ୍ତି। 77 କହିଛି a sixer at Melbourne Cricket Ground in Australia needs to clear much more ground than it does a Feroz Shah Kotla ground in New Delhi. This means dash. So option A କହିଛି Melbourne Cricket Ground is smaller than Feroz Shah Kotla ground. Option B, Melbourne Cricket Ground is bigger than Feroz Shah Kotla ground. Option C, Melbourne Cricket Ground is as big as Feroz Shah Kotla ground କି option D, Melbourne Cricket Ground is oval. ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି option number D, Melbourne Cricket Ground is oval. C.K. Nayudu was a great dash: allrounder, bowler, batsman କି ୱିକେଟ୍ କିପର? ତ 78ର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ସି, ବ୍ୟାଟ୍ସମ୍ୟାନ୍। ତ ଏଇଟା ଆପଣମାନେ ସେଇ ପ୍ୟାସେଜଟିରୁ ଦେଖିକି କରିବେ। ତ ପ୍ୟାସେଜରେ ପୁରା ଲେଖା ହେଇକି ଅଛି କ'ଣ ସିଏ ଅଟନ୍ତି। ତ ମୁଁ ଡାଇରେକ୍ଟ ଆନ୍ସର୍ଟା କହିଦେଉଛି, ସମୟ ନଷ୍ଟ ହେବ ନହେଲେ। ତ cricket has been very popular these days because of dash. ତ କ'ଣ ହେବ 79ର ଆନ୍ସର୍? ତ 79ର ଆନ୍ସର୍ ହେଇଯାଉଛି ଆମର option number B, television coverage. The headquarter of ICC was in dash. ଆଇସିସିର headquarter କେଉଁଠାରେ ଅଛି? ଆଇସିସିର ହେଡ଼କ୍ୱାର୍ଟର କେଉଁଠାରେ ଅଛି? Option A, London. ଆଚ୍ଛା, answer the following questions choosing the correct alternative given 81 to 90. ତ 81ରୁ 90 ଭିତରେ ଯେଉଁ ସଠିକ୍ ଅଲ୍ଟରନେଟିଭ୍ ଆମେ ଏଠି ବସେଇକି ଆନ୍ସର୍ଟାକୁ ଚୁଜ୍ କରିବା। Mohan's mother is dash LP school teacher. 81. ତ ଏହାର କ'ଣ ହେବ ସଠିକ୍ answer? An. Mohan's mother is an LP. L ଦେଖନ୍ତୁ, ଏଠି ଆମର ଆପଣ ଭାବୁଥିବେ ଯେ ଏଲ୍ ଅଛି କାହିଁକି, ଆ ପୂର୍ବରୁ ଆନ୍ ବସିଲା କାହିଁକିନା? ଏଠି ଦେଖନ୍ତୁ, ପ୍ରଥମେ ଆମେ ଓଡ଼ିଆ ପ୍ରୋନାଉନ୍ସିଏସନ୍ ଯେତେବେଳେ କରୁଛେ ତାକୁ ଏ କ'ଣ ଶୁଭୁଛି? ଏଲ୍ ପି, ତାମାନେ ଏ ଆସୁଛି। ସେଥିପାଇଁ ଏଠାରେ ଏହାର ଆନ୍ସର୍ ବସିଯିବ an LP school teacher. ତ ପରବର୍ତ୍ତୀ ପ୍ରଶ୍ନ 82 କ'ଣ କହିଛି ଦେଖନ୍ତୁ। Doctor Manoj Das is a versatile writer. The underlined noun phrase is a or an dash: object, adjunct, complement କି ଆଡ଼ଭର୍ବ? କ'ଣ ହେବ ସଠିକ୍ ଆନ୍ସର୍? ଏହା ସଠିକ୍ ଆନ୍ସର୍ ହେଇଯାଉଛି option number C, complement. 83. Please don't throw a stone dash the monkey. Option A, to କି option B, against, option C, on, option D, at. କ'ଣ ହେବ ସଠିକ୍ ଆନ୍ସର୍ 83ର? ଏହା ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଆଟ୍। ମାଙ୍କଡ଼ ଆଡ଼କୁ ଟେକା ଫୋପାଡ଼ ନାହିଁ। Seema sang dash. Option A, in the town hall yesterday beautifully. Option B, beautifully yesterday in the town hall. Option C, beautifully in the town hall yesterday. Option D, yesterday beautifully in the town hall. ତ କ'ଣ ହେବ? ଏଇ ଯେଉଁ ଚାରୋଟି ଅପସନ୍ ଅଛି, ସଠିକ୍ ଆନ୍ସର୍ କ'ଣ ହେବ 84ର? ତ 84ର ସଠିକ୍ ଆନ୍ସର୍ ହେଇଯାଉଛି option number C, beautifully in the town hall yesterday. My friend Vishnu presented me with a or an dash camera on my wedding day. Beautiful new American. Option B, new beauty. Option B, new beautiful American. Option C, American new beautiful କି option D, American beautiful new. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ମୁଁ ଆଶା କରେ ଏହାର ସଠିକ୍ ଉତ୍ତର ଆପଣମାନେ ବାଛି ସାରିବେଣି ଏବଂ ଏହାର ସଠିକ୍ ଉତ୍ତର ହେଇଯାଉଛି option number A, beautiful new American. Radha was made dash at the party. Option A, dance. Option B, to dance. Option C, dancing. Option D, danced. କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ 86ର ସଠିକ୍ ଆନ୍ସର୍ ହେଇଯାଉଛି option number B, to dance. Radha was made to dance at the party. The police failed to catch the criminal. Before they arrived at the spot, the criminal dash. ସେ କହିଛି escaped, would escape, had escaped କି was escaping. କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ 87ର ସଠିକ୍ ଆନ୍ସର୍ ହେଇଯାଉଛି option number C, had escaped. If Gandhi made a promise, he dash it. Would keep, will keep, kept କି would have kept. ତ 88ର ସଠିକ୍ ଆନ୍ସର୍ ହେଇଯାଉଛି option number C, kept. Which of the following is right? ନିମ୍ନରେ ଥିବା କେଉଁ ବାକ୍ୟାଂଶ ଗୁଡ଼ାକ ସବୁ ଠିକ୍ ଅଟେ? ହାଉ ଆର୍, ଦେଖନ୍ତୁ କ'ଣ କହିଛି ଫାର୍ଷ୍ଟ ଅପସନ୍ରେ। ଅପସନ୍ ଏରେ କହିଛି ଯେ "How are you, my dear? How are you, my dear?" ତ ଏଠି କ'ଣ ଦେଇଛି? ବିସ୍ମୟ ଚିହ୍ନ ଦେଇଛି। ଦେଖନ୍ତୁ, ଏଠି ୟୁ ପାଖରେ ଗୋଟେ କମା ଦେଇଛି, ତାପରେ ଶେଷକୁ ଗୋଟେ ବିସ୍ମୟ ଚିହ୍ନ ଦେଇଛି। ତାପରେ "How are you, my dear?" ଶେଷକୁ ଗୋଟେ ପ୍ରଶ୍ନ ଚିହ୍ନ ଦେଇଛି। ହାଉ are you କମା ଦେଇଛି, ମାଇ ଡିଅର୍ ପ୍ରଶ୍ନ ଚିହ୍ନ ଦେଇଛି। ତ କ'ଣ ଠିକ୍ ହେବ? 89ରେ କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠାରେ ଆପଣମାନେ ବାଛି ସାରିବେଣି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option number D, "How are you, my dear?" Last question କ'ଣ ରହିଛି ଆପଣ ଲକ୍ଷ୍ୟ କରନ୍ତୁ। Mistress Mayuri is a grass widow. The underline idiom means dash. Grass widow means, a grass widow means କ'ଣ? ସେ କହିଛି ଏ ୟଙ୍ଗ ୱିଡୋ କି a widow who was illicit relations with man, a woman whose husband is temporarily away from her, option D, a working old man. ତ କ'ଣ ହେବ ଏଇଟା? 90ର ସଠିକ୍ ଆନ୍ସର୍ କ'ଣ ହେବ? 90ର ସଠିକ୍ ଆନ୍ସର୍ ହେଇଯିବ option number C, a woman whose husband is temporarily away from her. ତ ଆର ଆକ୍ଚୁଆଲି ମିନିଂ ହେଇଯିବ ଅପସନ୍ ନମ୍ବର ସିଟା। ତ ମୁଁ ଆଶା କରେ ବର୍ତ୍ତମାନ ଯେଉଁ 90ଟି ପ୍ରଶ୍ନର ଆମେ ଆଲୋଚନା କଲେଣି, ମୁଁ ଏଠି କ୍ୱିକ୍ ରିଭିଜନ୍ କରୁଛି। ଆପଣମାନେ ନିଜେ ଆପଣଙ୍କର କୋଶ୍ଚିନ୍ଟାକୁ ରଖନ୍ତୁ ଏବଂ ମେଳାନ୍ତୁ କ'ଣ ଠିକ୍ ହେଉଛି, ଗୋଟେ ଭୁଲ ହେଉଛି। ତ ମ୍ୟାଥଟିକୁ କରିବା ପୂର୍ବରୁ ମୁଁ ଭାବିଛି ପ୍ରଥମେ ଆମେ ଇଭିଏସ୍ଟିକୁ ଶେଷ କରିଦେବା, ପରେ ତାପରେ ମ୍ୟାଥଟିକୁ କରିବା। ତ ପ୍ରଥମ ପ୍ରଶ୍ନ ଅଛି ଇଭିଏସ୍ର ଯେ ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? Option A, hilum, option B, Bowman's capsule, option C, glomerulus କି ଅପସନ୍ ଡି, ମୂତ୍ର ସାରଣୀ। ତ କ'ଣ ହେବାର ସଠିକ୍ ଆନ୍ସର୍? 121ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର ଗ୍ଲୋମେରୁଲସ୍। ଆମର ମନୁଷ୍ୟର ବୃକକରେ ଗ୍ଲୋମେରୁଲସ୍ ନାମକ ଗୋଟେ ଅଛି ଗୋଟେ, ଯେଉଁଠାରେ କି ଆମର ରକ୍ତଛଣା କାର୍ଯ୍ୟ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଆମର ହେବ 122। 122ରେ କ'ଣ ଅଛି ଯେ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? Option A, Pellagra, option B kwashiorkor, option C beriberi, option D scurvy. ତ କ'ଣ ହେବ ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ୍ୱାସିଓର୍କର। କ୍ୱାସିଓର୍କର ଏ ତିନୋଟି ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଇଛି ଯେ କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୋଇଥାନ୍ତି? ଏମିତି ଦୁଇଟା ଗ୍ରହ ଅଛନ୍ତି ଯେଉଁଠିକି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବେ, ପୂର୍ବରେ ଅସ୍ତ ହେବେ। ତ କ'ଣ ସେ ଦୁଇଟା ଗ୍ରହ? 123। ତ ସେଇ ଗ୍ରହ ଦୁଇଟି ହେଉଛନ୍ତି ଶୁକ୍ର ଏବଂ ୟୁରେନସ୍। ଏଇ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇକି ପୂର୍ବରେ ଯାଇକି ଅସ୍ତ ହେବେ। ତ ଏସବୁ ପଏଣ୍ଟଟା ସବୁ ଲେଖି ରଖନ୍ତୁ, ଆପଣମାନଙ୍କ ବହୁତ ହେଲ୍ପଫୁଲ୍ ରହିବ। ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି dash. Option A electron, option B ପରମାଣୁ, ଅପସନ୍ ସି ଅଣୁ, ଅପସନ୍ ଡି ଆୟନ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି ଅଣୁ। ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି ଅଣୁ। ଦେଖନ୍ତୁ, ଏଠାରେ ଆମର ଗୋଟେ ସଂଖ୍ୟା ରେଖାଟି ଦେଇଅଛି। ସଂଖ୍ୟା ରେଖାରେ ମଧ୍ୟ କିଛି ଲେଟର୍ ଦେଇଅଛି। ସେ କହିଛି ଉପର ଚିତ୍ରଟି ଏକ ସଡ଼କ ପଥକୁ ସୂଚାଉଛି, ଯେଉଁଥିରେ ଏ ବିନ୍ଦୁକୁ 0 ନିଆଯାଇଛି ଏବଂ ତାହାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟେ ଲେଖାଏଁ ଦାଗ ଦିଆଯାଇଛି। ଦେଖନ୍ତୁ, ଦିଆଯାଇଛି 20 ମିଟର ବ୍ୟବଧାନରେ। ଜଣେ ବ୍ୟକ୍ତି ଏରୁ ବାହାରି ସେହି ପଥରେ ଚାଲି ଚାଲି ବିରେ ଯାଇକି ପହଞ୍ଚିଲା। ତ ଏଥିରେ ସେଠାରୁ ଲେଉଟି ସେହି ପଥରେ ସେ ଚାଲି ଡିରେ ପହଞ୍ଚିଲେ। ବ୍ୟକ୍ତି ଜଣକ ଅତିକ୍ରମ କରିଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ କାର୍ଯ୍ୟକ୍ରମ ଯଥାକ୍ରମେ କେତେ ହେବ? ତ ଏଇଟା ଆପଣମାନେ ନିଜେ ବାହାର କରିବେ। ମୁଁ ଏହାର ସଠିକ୍ ଆନ୍ସର୍ଟି କହି ରଖୁଛି। 125ର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, 160 ମିଟର ଓ -40 ମିଟର। ତ ଏଇଟା ବାହାର କରିପାରିବେ ଆପଣମାନେ ନିଜେ। ପରବର୍ତ୍ତୀ ଦେଇଛି ଯେ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ବୃକକ, ଯକୃତ, ପାକସ୍ଥଳୀ, ଫୁସଫୁସ। ତ 126ର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଆମର ଲିଭର ବା ଯାକୁ ଆମେ କହୁଛେ ଯକୃତ। ପରବର୍ତ୍ତୀ ଥିଲା କ'ଣ ଯେ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ତାପରେ ଦେଇଛି କ'ଣ, ଅମ୍ଳବୃଷ୍ଟି ପାଇଁ ଆମର ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ତାପରେ ସିରେ କ'ଣ ଦେଇଛି ଯେ ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ତ ଏଠାରେ ଆମକୁ କିଛି ଅପସନ୍ ଦେଇଛି, ଏଇ ଭିତରୁ କେଉଁ, ଏଇ ତିନିଟା ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ବାଛିବା। ସେ କହିଛି ଏ ଠିକ୍, ବି ଆଉ ସି ଭୁଲ। ଦ୍ୱିତୀୟରେ କହିଛି ବି ଠିକ୍, ସି ଆଉ ଏ ଭୁଲ। ତୃତୀୟରେ ସେମିତି କହିଛି ସି ଠିକ୍ ଆଉ ଏ ଆଉ ବି ଭୁଲ, ଏବଂ ଡିରେ କହିଛି ଏ ବି ସି ତିନିଟାକ ଭୁଲ। ତ କ'ଣ ହେବ ସଠିକ୍ ଆନ୍ସର୍ 127ର? ତ 127ର ସଠିକ୍ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଏ, ଯେଟା ଆମେ କହୁଛେ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀର ପ୍ରଭାବ ମୁଖ୍ୟ କାରଣ ଅଟେ। ବାକି ଯେଉଁ ଅମ୍ଳବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ, ଆଉ ଆମର ସବୁଜ କୋଠରୀ ପ୍ରଭାବ ପାଇଁ CFC ଏ କାରଣ ଅଟେ। ଏଇଟା ଏ ଦୁଇଟାକ ଭୁଲ ଅଟେ। ପରବର୍ତ୍ତୀ 128କୁ ଯିବା। କେଉଁ ସୂତ୍ରଟି ଭୁଲ? ପ୍ରତ୍ୟେକ ସୂତ୍ରରେ ବ୍ୟବହୃତ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରିଥାନ୍ତି। କାର୍ଯ୍ୟ ଡବ୍ଲୁ ପାଇଁ W is equal to F S। ସ୍ଥିତିଜ Shakti P ହେଲା MGH। ତାପରେ ବିରେ ଦେଇଛି କ'ଣ, ବଳ ଏଫ୍ ପାଇଁ MA square. ତାପରେ ହେଉଛି ଗତି ଶକ୍ତି KE ପାଇଁ ହାଫ୍ MV square. ତ କେଉଁଟା ହେବ ଠିକ୍? ତ 128ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବଳ ଯାହାଟାକୁ ଆମେ କହୁଛେ force F is equal to MA square। ଏଇଟା ଭୁଲ, ବାକି ଯେଉଁଗୁଡ଼ାକ ଅଛି ସବୁଗୁଡ଼ାକ ଠିକ୍। ତ ବଳର ଏଇଟା ସୂତ୍ର ନୁହେଁ। ବାକି ଯେଉଁ ଡବ୍ଲୁର F S, W is equal to F S ରହିଛି, ପି ଡଟ୍ ଟିର ଆମର ହେଲା ଆମେ କହୁଛୁ କ'ଣ MGH, K E half MV square। ତ ଏଇସବୁ ଜିନିଷଟା ଠିକ୍ ଅଛି। ଆଚ୍ଛା, କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ଅପସନ୍ ଏ ଦେଇଛି ବୃକକ ଧମନୀ, ଅପସନ୍ ବି ଦେଇଛି ଯକୃତ ଧମନୀ, ଅପସନ୍ ସି ଦେଇଛି କ୍ୟାରୋଟିଡ୍ ଧମନୀ କି ଅପସନ୍ ଡି ଦେଇଛି ଫୁସଫୁସିଆ ଧମନୀ। ତ କ'ଣ ହେବ ସଠିକ୍ ଆନ୍ସର୍? ତ 129ର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟା ଆମେ କହୁଛୁ କ'ଣ ଫୁସଫୁସିଆ ଧମନୀ। ଆଚ୍ଛା, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। କେଉଁଟା ହେବ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବସନ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ?
ଅପସନ୍ ଏ ବୌଦ୍ଧିକ ବିକାଶ, ଅପସନ୍ ବି କର୍ମକୁଶଳତା ବିକାଶ, ଅପସନ୍ ସି ଆବେଗିକ ବିକାଶ କି ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଏ ସମସ୍ତ। ଏ ସମସ୍ତ ଆମର ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। 132, ବହିଃ ସହସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ଜୀବବିଜ୍ଞାନ, ଅପସନ୍ ସି ଭୂବିଜ୍ଞାନ କି ଅପସନ୍ ଡି ଭୂଗୋଳ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୂଗୋଳ। ତ 133 ବର୍ତ୍ତମାନ ଯିବା ଆମେ। ଦେଖନ୍ତୁ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ସହପାଠ୍ୟ ଯୋଜନା, ଅପସନ୍ ବି ପାଠ୍ୟ ଯୋଜନା, ଅପସନ୍ ସି ଏକକ ଯୋଜନା କି ଅପସନ୍ ଡି ଶ୍ରେଣୀ ପରିଚାଳନା ଯୋଜନା। ତ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ବି, ପାଠ୍ୟ ଯୋଜନା। ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ ପାଠ୍ୟ ଯୋଜନା ଉପରେ ଗୁରୁତ୍ୱ ଦେବା ନିତ୍ୟାନ୍ତ ରୂପେ ଆବଶ୍ୟକ ଅଟେ। ପରବର୍ତ୍ତୀ 134 କ'ଣ ଲକ୍ଷ୍ୟ କରନ୍ତୁ ଯେ କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? ସ୍ଲାଇଡ୍, ମଡେଲ, ନମୁନା, ଚାର୍ଟ। ତ କ'ଣ ଗୋଟେ ମୁଦ୍ରିତ ପାଠ୍ୟୋପକରଣ? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଚାର୍ଟ। ତାପରେ 135କୁ ଲକ୍ଷ୍ୟ କରନ୍ତୁ ଯେ ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଅପସନ୍ ଏ ପରିଚାଳକ, ଅପସନ୍ ବି ତତ୍ତ୍ୱାବଧାରକ, ଅପସନ୍ ସି ସହାୟକ କି ଅପସନ୍ ଡି ଦିଗ୍ଦର୍ଶକ। ତ କ'ଣ ହେବାର ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପରିଚାଳକ, ଆମେ କହୁଛୁ ଆମେ ମ୍ୟାନେଜର। ମହାସାଗର ସମତଳ ପାଇଁ, ସରି, ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ କି ଅପସନ୍ ଡି ଚତୁର୍ଥ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ 136ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦ୍ୱିତୀୟ। ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ ଅଟେ? ତ ଅପସନ୍ ଏ ଦେଇଛି ସାମୟିକ, ଅପସନ୍ ବି ଦେଇଛି ସ୍ଥାନୀୟ, ଅପସନ୍ ସି ଦେଇଛି ନିୟତ କି ଅପସନ୍ ଡି ଦେଇଛି ଆକସ୍ମିକ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ମୌସୁମୀ ବାୟୁ ଯାହାକି ଆମର ଏକ ସାମୟିକ ବାୟୁ ଅଟେ। ମନେ ରଖିବେ, ମୌସୁମୀ ବାୟୁଟା ଗୋଟେ ସାମୟିକ ବାୟୁ। କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅପସନ୍ ଏ ଅକ୍ଷାଂଶ, ଅପସନ୍ ବି ସମୁଦ୍ରଠାରୁ ସ୍ଥାନର ଦୂରତା, ଅପସନ୍ ସି ଦ୍ରାଘିମା କି ଅପସନ୍ ଡି ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ତ କ'ଣ ହେବ 138ର ସଠିକ୍ ଆନ୍ସର୍? ତ 138 ନମ୍ବର ସଠିକ୍ ଆନ୍ସର୍ ହେଉଅଛି ଆମର ଅପସନ୍ ନମ୍ବର ସି, ଦ୍ରାଘିମା। ଦ୍ରାଘିମା ଏଇ ଯେଉଁ ଜଳବାୟୁର ଏକ ନିୟାମକ ନୁହେଁ। ତାପରେ 139 ଆସିବ ଆମର। ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ ନଦୀ ଗୁଡ଼ିକୁ କ୍ରମାନ୍ୱୟରେ ଅତିକ୍ରମ କରିବ? ଦେଖନ୍ତୁ, ନଦୀ ବିଷୟରେ ବି ଆମର ଓଟିଇଟିରେ ବହୁତ ଗୁଡ଼ିଏ, ମାନେ ଆମ ଓଟିଇଟିର ଏଭିଏସ୍ଟା ବହୁତ ଭାଷ୍ଟ, ବୁଝିପାରୁଛନ୍ତି ନା? ତ ଟୋଟାଲ୍ ଏନ୍ସିଆରଟିକୁ କଭର୍ କଲା ପରେ ହିଁ ଆପଣମାନେ ଏହାର ସଠିକ୍ ଆନ୍ସର୍ଟା ଦେଇପାରିବେ। ଆପଣ ସିଟିଇଟିରେ ଏତେ ସବୁ ଭିଡ଼ ନଥାଏ, କିନ୍ତୁ ଓଟିଇଟିରେ ବହୁତ ଗୁଡ଼ିଏ, ମାନେ ଓଟିଇଟିର ଇଭିଏସ୍ ପାର୍ଟଟା ବହୁତ ଭାଷ୍ଟ ଥାଏ। ହଁ, ତ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ 139ର? ତ 139ର ଯଦି ଆମେ ସଠିକ୍ ଉତ୍ତର ଦେଖିବା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଉ ଋଷିକୁଲ୍ୟା। ବୁଝିଲେ ତ? ତ ପରବର୍ତ୍ତୀ 40 ନମ୍ବର, 140କୁ ଯିବା। ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଅପସନ୍ ଏ ମକର ବୃତ୍ତରୁ କୁମେରୁ ବୃତ୍ତ, ଅପସନ୍ ବି ବିଷୁବ ବୃତ୍ତରୁ ମକର ବୃତ୍ତ, ଅପସନ୍ ସି ବିଷୁବ ବୃତ୍ତରୁ କର୍କଟ ବୃତ୍ତ କି ଅପସନ୍ ଡି କର୍କଟ ବୃତ୍ତରୁ ସୁମେରୁ ବୃତ୍ତ।
ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ପରବର୍ତ୍ତୀ 141 ନମ୍ବର ପ୍ରଶ୍ନକୁ ଯିବା, ପାଖାପାଖି ଆସିଲାଣି। କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଇଥାଏ? ଅପସନ୍ ଏ ମୃତ ପର୍ଯ୍ୟବେକ୍ଷଣ, ସରି, ଅପସନ୍ ଏ ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କି ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ ଅଟେ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନ କି କ୍ଷେତ୍ର ପରିଭ୍ରମଣ? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? 142। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, କ୍ଷେତ୍ର ପରିଭ୍ରମଣ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ଡ୍ୟାସ୍। ଅପସନ୍ ଏ, ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ। ଅପସନ୍ ବି, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ କି ଅପସନ୍ ସି, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ କହିପାରିବେ କି ଅପସନ୍ ଡି, ଏ ସମସ୍ତ କାର୍ଯ୍ୟ କରିପାରିବେ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ 143ର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଏ ସମସ୍ତ କାର୍ଯ୍ୟ କରିପାରିବେ। ସମୟରେଖା ହିସାବରେ ପିଲା କ'ଣ କରିପାରିବେ ନା ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ ଏବଂ ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନ୍ୱୟରେ ମଧ୍ୟ କହିପାରିବେ। ପରବର୍ତ୍ତୀ 144 ନମ୍ବରଟିକୁ ଲକ୍ଷ୍ୟ କରନ୍ତୁ ଯେ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଗଳ୍ପ କଥନ କି ଅପସନ୍ ଡି ପ୍ରକଳ୍ପ। ତ କ'ଣ ହେବ 144 ନମ୍ବର ସଠିକ୍ ଆନ୍ସର୍? ତ 144 ନମ୍ବର ସଠିକ୍ ଆନ୍ସର୍ ହେଇଯାଉଛି ଆମର option number C, story telling ବା ଯେଉଁଟା ଆମେ କହୁଛେ ଗଳ୍ପ କଥନ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡ୍ୟାସ୍ ହୋଇଥାଏ। ସେ କହିଛି ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ, ଘଟିଥିବା ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ କି ବିଶ୍ଳେଷଣାତ୍ମକ ତତ୍ତ୍ୱରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ କି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତ କ'ଣ ହେବ? ତ 145ର ସଠିକ୍ ଉତ୍ତର ହେଇଯାଉଛି ସେଇ ଅପସନ୍ ଡି, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ପଢ଼ି ରଖିବା ଆଉଥରେ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତୀୟ ସମ୍ବିଧାନକୁ ଏଇଟା ତ ଆପଣମାନେ ଛୋଟ ପିଲାକୁ ପଚାରିଲେ ସେ କହିବ। ତ ଏଟା ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ସର୍ବୋଚ୍ଚ ନ୍ୟାୟାଳୟ। ଆମ ସମ୍ବିଧାନ ରକ୍ଷାକର୍ତ୍ତା କିଏ? 146, ସର୍ବୋଚ୍ଚ ନ୍ୟାୟାଳୟ। ବାସ୍। ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ସେ କହିଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ କି ରାଉଲାଟ ଆଇନ, ମର୍ଲେ ମିଣ୍ଟୋ ସଂସ୍କାର ଆଇନ କି କ୍ୟାବିନେଟ୍ ମିଶନ ଆଇନ। ତ କ'ଣ ହେବ 147ର ସଠିକ୍ ଆନ୍ସର୍? ତ ଏଇଟା ବହୁତ ଇଜି ଅଛି, ଆପଣମାନେ କହିପାରିବେ। ତ ଅପସନ୍ ନମ୍ବର ଏ ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ, ଏଇଟା ହେଉଛି ସଠିକ୍ ଆନ୍ସର୍। 148, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ସିପାହୀ ଆମର ଜାଣିଛେ ଆମେ, ସିପାହୀ ବିଦ୍ରୋହ କେବେ ହେଇଥିଲା? 1857। ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1857 ହେଇଥିଲା। ଆଉ କ'ଣ 148ରେ ହେଇଯିବ କ'ଣ ବି। ତାପରେ ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଲୋକସଭା କି ଅପସନ୍ ଡି ଦେଶର ଜନସାଧାରଣ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲୋକସଭା। ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ ରହିଥାନ୍ତି। କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗ୍ରହଣ କରାଯାଇଛି? ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ କେତେତମ ସମ୍ବିଧାନକୁ ସଂଶୋଧନ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 42।
42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତ ବାକି ଆଉ ଗଣିତର 30 ନମ୍ବର ରହିଲା, ତାକୁ ମଧ୍ୟ ମୁଁ ଭାବୁଛି ଏଇ ସେସନ୍ଟିରେ ଡିସ୍କସନ୍ କରିନେବା। ଲଙ୍ଗ୍ ତ ହେଲାଣି, ଆଉ ଟିକେ ସମୟ ରହିବ, ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଆଉ 10-15 ମିନିଟ୍ ବସନ୍ତୁ, ତାକୁ ସାରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାଥମେଟିକ୍ସ ଚାପ୍ଟରକୁ ଆସିଲେ। ଯେଉଁ କଣ୍ଟେଣ୍ଟଟା ଅଛି ଭାଇ, ବହୁତ ଇଜି ଅଛି, ଆପଣମାନେ ନିଜେ ଚାହିଁଲେ କରିପାରିବେ। ଏଟାକୁ ମୁଁ କେବଳ ଆର ଆନ୍ସରଟା ଖାଲି କହିଦେଇ ରଖୁଛି ଆପଣମାନଙ୍କୁ। ପ୍ଲେସ୍ ଭାଲୁ, ଫେସ୍ ଭାଲୁ ଏସବୁ ଜିନିଷଟା ପଚାରିଛି, କେଉଁଟା କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତ ମୁଁ ଆନ୍ସରଟା ଖାଲି କହିଦେଉଛି। ଦେଖନ୍ତୁ, ଆମର 91ରେ ଦେଇଛି ଯେ କେତେ, 23,567ରେ 3 ଆଉ 6ର ସ୍ଥାନୀୟ ମାନର ସମଷ୍ଟି ଆଉ 5 ଓ 7ର ସ୍ଥାନୀୟ ମାନର ସମଷ୍ଟିର ମାନେ ପାର୍ଥକ୍ୟ କେତେ? ମାନେ ଦୁଇଟାକୁ ମିଶେଇକି, ମାନେ 3ର ଆଉ 5 6ର ପ୍ରଥମେ ସ୍ଥାନୀୟ ମାନ ବାହାର କରିଦେବେ, ବାହାର କରି ଦୁଇଟାକୁ ମିଶେଇ ଦେବେ, ବାସ୍। 5 ଆଉ 7ର ବାହାର କରିକି ମିଶେଇ ଦେଇକି ଦୁଇଟା ଫେଡ଼ିଦେଲେ ଆନ୍ସର୍ ପାଇଯିବେ ଆଉ କ'ଣ। ତ ଇଜି ଅଛି, ଆପଣମାନେ କରିପାରିବେ ଏଟାକୁ। ତ 91ର ଯଦି ଆପଣ ସଠିକ୍ ଆନ୍ସର୍ ଦେଖିବା, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର କେତେ ନା ଅପସନ୍ ନମ୍ବର ସି। ଆଉ 92 ଦେଖନ୍ତୁ, 92ରେ ଆମର ରହିଛି ନିମ୍ନୋକ୍ତ ମଧ୍ୟରେ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା? କୁହନ୍ତୁ, କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଟା? 2। ଆଉ କେଉଁଟା? 92, 92ର ସି ହେବ ଆନ୍ସର୍। ହବ 93, ଏ ବି ସି ଡିକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଲା ଏ ବି ସି ଡି ହେଲେ ନିମ୍ନଲିଖିତ ମଧ୍ୟରୁ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଅଟେ? ଏଇଟା ବହୁତ ଇଜି ଅଛି, ଆପଣମାନେ କରିପାରିବେ। ମୁଁ ତଥାପି ଏହାର ସଠିକ୍ ଆନ୍ସରଟି କହି ରଖୁଛି। 93ର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଦୁଇଟି ସଂଖ୍ୟାର ଲସାଗୁ ଗସାଗୁର ଗୁଣଫଳ ଦେଇଦେଇଛି, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଦେଇଛି, ତାହେଲେ ସେଇ ଅନ୍ୟ ସଂଖ୍ୟାଟି କେତେ? ତ 94ର କ'ଣ ହେବ? 94 ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 21। ଏଟାକୁ ମଧ୍ୟ ଆପଣ ସିମ୍ପ୍ଲିଫିକେସନ୍ କରିବେ, ଏହା ସଠିକ୍ ଆନ୍ସରଟି ଆପଣମାନେ ପାଇବେ କେତେ ନା ଅପସନ୍ ନମ୍ବର ବି। ଦେଖନ୍ତୁ, ନିଜେ ଏଟାକୁ ପଜ୍ କରିକି ଏଇଟା ସବୁ କରନ୍ତୁ। ଯଦି ନ ଆସିବି, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେଉଁ କେଉଁ ନମ୍ବରଟା ନ ଆସିଲା। ତ ତାକୁ ମୁଁ ନିଶ୍ଚିତ ରୂପେ କରିକି ସେପାରେଟ୍ ଗୋଟେ ଭିଡ଼ିଓ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ମୁଁ ଏଇଗୁଡ଼ାକୁ ସଲ୍ଭ କରୁନାହିଁ, ଡାଇରେକ୍ଟ ଆନ୍ସରଟା କହିଦେଉଛି। ଆପଣମାନେ ତାକୁ କରିକି ଦେଖନ୍ତୁ। ଯଦି ନ ହେଉଛି ଆନ୍ସର, ଯଦି ଠିକ୍ ନ ଆସେ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେଉଁ କେଉଁ ନମ୍ବରଟା ହେଲାନି। ସେଟାକୁ ମୁଁ ପୁଣି ଥରେ ଆପଣମାନଙ୍କୁ କରିକି ସେ ଅଲଗା ଏକ କ୍ଲାସ୍ରେ ସେଇଟା ଆପଣମାନଙ୍କୁ ଜଣାଇଦେବି। ତ 96, 96ର ବି ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ। ଏଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ, ବହୁତ ଇଜି ଅଛି କୋଶ୍ଚିନ୍ ଗୁଡ଼ା ସବୁ। 97, 9, 2013 ବହୁତ ସହଜ ଆସୁଥିଲା କୋଶ୍ଚିନ୍ ଗୁଡ଼ା। 97ରେ ଦେଖନ୍ତୁ, 2012 ମସିହାରେ ଜଣେ ରେଡ଼ିଓର, ଗୋଟେ ରେଡ଼ିଓର ମୂଲ୍ୟ ହେଲା କେତେ? 320 ଟଙ୍କା ଥିଲା। ଆଉ 2013 ମସିହାରେ ତାର ମୂଲ୍ୟ ହେଇଗଲା କେତେ? 368 ଟଙ୍କା। ତାମାନେ କେତେ ବଢ଼ିଛି, ମାନେ ଶତକଡ଼ା ମାନେ ବୃଦ୍ଧିଟା କେତେ ପଚାରିଛି ଆଉ କ'ଣ। ତ ଏଇଟା କରିବେ ଆପଣ। ତ 97ରେ ବି ସଠିକ୍ ଆନ୍ସରଟା ଲେଖି ରଖନ୍ତୁ। ଆର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 15। 98 ହେଉଛି କେତେ? ସୁଭାଷ ବାବୁ ପାରଳାଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 ଏଏମ୍ରେ ଯାଇକି ପହଞ୍ଚି। ତେବେ ସେ ସୁଭାଷ ବାବୁ ପାରଳାଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନ ପହଞ୍ଚିବାକୁ କେତେ ସମୟ ଲାଗିଲା? ତ ଏଇଟା ବି ଆପଣମାନେ ଅତି ସହଜରେ ବାହାର କରିପାରିବେ। ତଥାପି ମୁଁ ଏହାର ଆନ୍ସରଟି କହିଦେଉଛି। ତ ଏ ଆନ୍ସରଟି ଆକ୍ଚୁଆଲି ଏଠାରେ ନାହିଁ, ଯାହା ମୁଁ ଦେଖିପାରୁଛି ଆନ୍ସରଟି ଏଠାରେ ନାହିଁ। ତ ଆପଣମାନେ ଯେତିକି ଆନ୍ସର ବାହାରିଲା ତାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। 99ରେ ଦେଖନ୍ତୁ କ'ଣ କହିଛି, ଏକ ତାରକୁ ବଙ୍କାଇ ବର୍ଗକ୍ଷେତ୍ରରେ ପରିଣତ କରାଗଲେ ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଏ ସ୍କୋୟାର ସି ଏମ୍ ସ୍କୋୟାର ହେଲେ ତାର ମାନେ ତାରର ଦୈର୍ଘ୍ୟ କେତେ ହେବ? ହେଲା, ଏ ସ୍କୋୟାର ସି ଏମ୍ ସ୍କୋୟାର ଅଛି, ତାହେଲେ ତାରର ବର୍ଗ ଦୈର୍ଘ୍ୟ କେତେ ହେବ? ତ ଏଇଟା ମଧ୍ୟ ଆପଣମାନେ କରିବେ। 99ର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 4 ଏ ସି ଏମ୍। ପରବର୍ତ୍ତୀ ଦେଇଛି କ'ଣ? ଗୋଟେ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ ଦେଇଛି 78 ଡିଗ୍ରୀ ହେଲେ ତାର କୋଣଟା ପରିମାଣ କେତେ ଆଉ କ'ଣ? କୋଣର ପରିପୂରକ କୋଣର ଅନୁପୂରକ କୋଣ ପରିମାଣ ଦେଇଦେଇଛି କେତେ? ଗୋଟେ ଅନୁପୂରକ କୋଣ ଦେଇଦେଇଛି 78, ତାହେଲେ ଅନ୍ୟଟି କେତେ ହେବ? ତ ଏଇଟା ନିଶ୍ଚିତ ରୂପେ 180ରୁ ଫେଡ଼ିବେ, ଫେଡ଼ିଲା ପରେ ଯେତିକି ହେବ ଆନ୍ସର ସେତିକି। ତ କେତେ ହେବ ଏଇଟା କମେଣ୍ଟ ସେକ୍ସନ୍ ଜଣାନ୍ତୁ। 101ର ଆନ୍ସରଟି ମଧ୍ୟ କହିଦେଉଛି। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବବିନ୍ଦୁଟା କେଉଁଠି ଅବସ୍ଥାନ କରିବ 101? ତ ଏହାର ସଠିକ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର କେତେ ନା ବି। ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବବିନ୍ଦୁ କେଉଁଠି? ବହିର୍ଦେଶରେ, ତ୍ରିଭୁଜର ବହିର୍ଦେଶରେ ଅବସ୍ଥାନ କରିବ। ଗୋଟେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ପରିମାଣ ହେଲା କେତେ? 80 ଡିଗ୍ରୀ ଏବଂ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ହେଲା 3:5 ହେଲେ ଏହାର ସନ୍ନିହିତ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? ତ ଏହାର ଆନ୍ସରଟି ମଧ୍ୟ ମୁଁ କହି ରଖୁଛି। ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 100 ଡିଗ୍ରୀ।
ଏଟାକୁ ମଧ୍ୟ ଆପଣମାନେ ପରୀକ୍ଷା କରି ଲକ୍ଷ୍ୟ କରିବେ। ତ ଏ ବି ସି ସହିତ ଡି ଇ ଏଫ୍ ସମାନ୍ତର, ଏ କୋଣ ସହିତ ଡି କୋଣ ସମାନ, ସି କୋଣ ସହିତ ଇ କୋଣ ସମାନ ଏବଂ ଏସ୍ ସି କାହା ସାଙ୍ଗେ ସମାନ ହେବ? ତାହେଲେ ଏସ୍ ସିଟା କାହା ସାଙ୍ଗରେ ସମାନ ହେବ? ଦେଖନ୍ତୁ, ଏଠାରେ କୌଣସି ଅପସନ୍ ଦେଇନାହିଁ, ତେଣୁ ଏଇଟା ଆପଣମାନେ ମାନେ ଦେଖନ୍ତୁ, ଏ ବି ସିରେ କିଛି ବି ଅପସନ୍ ଦେଇନି, ତ ଆପଣମାନେ ନିଜେଟା କରିକି ଏଇଟା ଦେଖିବେ କେତେ ହେଉଛି। କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଠି କିଛି ଅପସନ୍ ଦେଇନି ନା। ତ ଯଦି ଆପଣ ନିଜେ ବାହାର କରିବା କଥା ବାହାର କରିବେ। ପରବର୍ତ୍ତୀକୁ ଯିବା। ଗୋଟେ ନିଦା ସିଲିଣ୍ଡରରେ କେତୋଟି ସମତଳ ପୃଷ୍ଠତଳ ଥାଏ? ନିଦା ସିଲିଣ୍ଡର କେତେଟା ସମତଳ ପୃଷ୍ଠତଳ ରହିବ? ତିନୋଟି। ଆଉ କେତେଟା? ଗୋଟେ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତ ଏଇଟା ବହୁତ ଇଜି ଅଛି, ଆପଣମାନେ କରିପାରିବେ। 105 ଅଛି କେତେ ନା ଏହାର ହେଇଯିବ କେତେ? 14 ହେଇଯିବ। ଆଉ କେତେ? ଗୋଟେ ଆୟତଚିତ୍ରର କର୍ଣ୍ଣଟି ଅଙ୍କନ କରାଯାଇଛି, ଏହାର ଏଠାରେ କେତୋଟି କୋଣ ଚିହ୍ନଟ କରାଯାଇପାରିବ? ଗୋଟେ ଆୟତଚିତ୍ରର କର୍ଣ୍ଣଟି ଅଙ୍କନ, ତା କେତେଟା ମାନେ କୋଣ ଅଙ୍କନ କରିପାରିବା କୁହନ୍ତୁ? ଆଠଟି। କେତୋଟି? ଆଠଟି। ଆଠଟି କୋଣ ଅଙ୍କନ କରିପାରିବା। ତ 107 କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରାଯାଇପାରିବ? ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଆପଣମାନେ କମେଣ୍ଟ ସେକ୍ସନରେ 107 ନମ୍ବରର ଆନ୍ସର ଇଆ ଲେଖିକି ପଠାଇବେ। ହେଲା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆକୃତି କାଗଜକୁ ମୋଡ଼ି କେଉଁ ପଦାର୍ଥର ମାନେ ଧାରଣା ଦିଆଯାଇପାରିବ? ଗୋଟେ କୋନ୍ ଆକୃତି ଦେଇପାରିବା ଆମେ। ଆଚ୍ଛା, ଗୋଟିଏ ଅଧିବର୍ଷରେ ସପ୍ତାହ ଆଉ ଦିନ ସଂଖ୍ୟା କେତେ? ଅଧିବର୍ଷ ମାନେ କେତେ ଦିନ? 366 ନା? ହଁ, 366। ତାକୁ ତୁମେ ସପ୍ତାହ ଆଉ ଦିନ ସଂଖ୍ୟା ତାକୁ ଡିଭାଇଡ଼ କରିବ, 7ରେ ହରିବ, ଆଉ କ'ଣ ହେଲା ପରେ କେତେ ଦିନ କେତେ ଭାଗଫଳରେ ଯେତିକି ପଡ଼ିବ ସେତିକି ସପ୍ତାହ ହେବ, ବାକି ଭାଗଶେଷ ଯେତିକି ପଡ଼ିବ ସେତିକି ଦିନ ହେଇଯିବ। ତ 109 ହେଉଛି କେତେ? 109ର ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ବିଟା, 52 ସପ୍ତାହ 2 ଦିନ। ଗୋଟେ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହ ସମାନ ହେବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର କେତେ? D, option number D, √10। ପ୍ରାକ୍ ପ୍ରାଥମିକ ଶିଶୁକୁ ଗଣିତ ଶିକ୍ଷାଦାନ ପାଇଁ ନିମିତ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକ୍ ପ୍ରାଥମିକ, ସରି, 110 ନମ୍ବରର ସଠିକ୍ ଆନ୍ସର୍ ଆମର ହେଇଯାଉଛି ଏ ହେଇଯିବ, ପାଇ ହେବ। ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର ପାଇ ଗୁଣ ସହିତ ସମାନ ହେବ। ବାକି ଯେଉଁଟା ଆମର ହେଲା, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ସଂଖ୍ୟା ଗଣନା ଉପରେ। ତାପରେ 112 ଆସିଯାଉଛି ଆମର, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ବଡ଼ ଛୋଟ, ଅପସନ୍ ବି ବାମ ଡାହାଣ, ଅପସନ୍ ସି ଆଗ ପଛ କି ଅପସନ୍ ଡି ଉପର ତଳ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ 112 ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ବଡ଼ ଆଉ ଛୋଟ। ନିମିତ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ ହୋଇଥାଏ, ଆରୋହଣ ନିର୍ଦ୍ଦିଷ୍ଟରୁ ସାଧାରଣ ହୋଇଥାଏ, ଅବରୋହ ସିଦ୍ଧାନ୍ତରୁ ସମାଧାନ ହୋଇଥାଏ, କେଉଁଟି ନୁହେଁ? ତ 113ର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ଡି, କେଉଁଟି ବି ନୁହେଁ। ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ କି ଅବରୋହ? କ'ଣ ହେବ? 114ର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ପ୍ରଥମେ ବିଶ୍ଳେଷଣ ଆଉ ପରେ ସଂଶ୍ଳେଷଣ। 115, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅନୁଶୀଳନ ଓ ସୂତ୍ର ନିରୂପଣ। ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ତ 116ର ସଠିକ୍ ଆନ୍ସର୍ଟି କେବଳ ମୁଁ ଡାଇରେକ୍ଟ ଆନ୍ସର୍ଟା ପଢ଼ି ରଖୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଅପସନ୍ ପଢ଼ି ରଖନ୍ତୁ, ମୁଁ ଏହାର ସଠିକ୍ ଉତ୍ତରଟି କହି ରଖୁଛି। ତ 116ର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ଏ, ବର୍ଗୀକରଣ କରିବା ପାଇଁ।
ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ତ ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ତ ଅପସନ୍ ଦିଅ ପଢ଼ି ରଖନ୍ତୁ। ମୁଁ ସଠିକ୍ ଆନ୍ସର୍ଟି କହି ରଖୁଛି। ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ପ୍ରଥମେ ସଂଖ୍ୟାର ତାକୁ ସ୍ଥାନୀୟ ମାନ ବୁଝାଇବେ, ତାହେଲେ ଯାଇକି ତାର ଏଇସବୁ ଯେଉଁ ଭୁଲ ହେଉଛି ତାର ଠିକ୍ ହେଇଯିବ। ଆଚ୍ଛା, ଆଉ ଦୁଇଟି ପ୍ରଶ୍ନ ରହିଲା ମାତ୍ର। ଗୋଟିଏ ସଂଖ୍ୟାକୁ ସମାନ 3 ଭାଗ କରି 2 ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2 ବିଭକ୍ତ 3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଏହା ଶିକ୍ଷାର୍ଥୀର ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି ବୋଲି ଆମେ ଜାଣିପାରିବା। ଆମେ ଯେଉଁ ଗାଣିତିକ ଭାଷାଟା କହିଲେ ତାକୁ ସାଙ୍କେତିକ ଭାଷାରେ ସେ ପରିପ୍ରକାଶ କରିପାରୁଛି ବୋଲି ଆମେ ବୁଝିପାରିବା। ପରବର୍ତ୍ତୀ କହିଲା ଯେ ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ତ ଏହାର ଦେଖନ୍ତୁ, ଅପସନ୍ ଗୁଡ଼ା ପଢ଼ି ରଖନ୍ତୁ ଆପଣମାନେ, ବହୁତ ସମୟ ମାନେ ହେଇଗଲାଣି, ତ ମୁଁ ଏହାକୁ ଖୁବ୍ କମ୍ ସମୟରେ ସାରିବାକୁ ଚେଷ୍ଟା କରୁଛି। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ସି, ଯେ ପ୍ରକଳ୍ପ ଚିହ୍ନଟ, ତାପରେ ଆମର ଆସିବ ପ୍ରକଳ୍ପ ଯୋଜନା, ତାପରେ ଆସିବ ପ୍ରକଳ୍ପ ସମ୍ପାଦନ, ତାପରେ ଆସିବ ପ୍ରକଳ୍ପ ମୂଲ୍ୟାୟନ। ତ ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର ଏଇ ଯେଉଁ ଚାରୋଟି କ୍ରମ ରହିଛି, ଏଇ ଚାରୋଟି କ୍ରମ ହେଲା ମୁଖ୍ୟ। 120। ତ ପ୍ରଶ୍ନ ନମ୍ବର 120 ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ 1 ବିଭକ୍ତ 2କୁ 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3କୁ ତାକୁ ଯୋଗ କରିବାକୁ କୁହାହେଲା। ସେ କ'ଣ କରିଦେଲା? ସିଧାସଳଖ ମାନେ କ'ଣ କରିଦେଲା? ହରକୁ ହର ମିଶାଇଦେଲା, ବାକି ଲବଟାକୁ ସେମ୍ କରି ରଖିଦେଲା। ତ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ସେ କହିଛି ଭଗ୍ନ ସଂଖ୍ୟାର ଲବ ହର ସମ୍ପର୍କରେ ଧାରଣା ନାହିଁ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, କି ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ସମଲବ ଆଉ ସମହର ବିଷୟରେ ଧାରଣା ନାହିଁ। ତ କ'ଣ ହେବ ଏହାର ସଠିକ୍ ଆନ୍ସର? ତ ଏହାର ସଠିକ୍ ଆନ୍ସର ରହିଯାଉଛି ଅପସନ୍ ନମ୍ବର ଏ, ସରି, ତ ଏହାର ସଠିକ୍ ଆନ୍ସର ରହିଛି ଅପସନ୍ ନମ୍ବର ସି, ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ତ ଏଇ ଥିଲା ଟୋଟାଲ୍ 150 କୋଶ୍ଚିନ୍, ଯେଉଁଟାକି 2013 ମସିହାରେ ପଡ଼ିଥିଲା। ତ ମୁଁ ଏଠାରେ ଡିଟେଲଲି ଆନାଲାଇଜ୍ କରିନାହିଁ, ମୁଁ ଡାଇରେକ୍ଟ କେବଳ ପ୍ରଶ୍ନ ପଢ଼ିଛି ଆଉ ଆନ୍ସର୍ କରିଛି। ଆପଣମାନେ ହୁଏତ ସେଥିରୁ କିଛି ବୁଝିପାରିଥିବେ, କାହିଁକିନା ସମୟ ମୋ ପାଖରେ ବହୁତ କମ୍ ଅଛି। ତାକୁ କ୍ୱିକ୍ ରିଭିଜନ୍ ଗୋଟେ କରିଛି ମୁଁ। ଆପଣମାନେ ବହିରୁ ପଢ଼ନ୍ତୁ ଏବଂ ସଠିକ୍ ଉତ୍ତର ଗୁଡ଼ିକ କେତେ କ'ଣ ସ୍କୋର କଲେ 150ରୁ, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ ଅଭିପ୍ରାୟ ହେଇକି ଯେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ କୌଣସି ବି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, ଆଉ ସବସ୍କ୍ରାଇବ୍ ତ ବିଲକୁଲ ବି କରୁନାହାନ୍ତି। ତ ଦୟା ପରବଶ ହେଇକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରନ୍ତୁ। ଏତିକି ବିନୀତ ଅନୁରୋଧ ଆପଣମାନଙ୍କ ପାଖରେ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ନେଇ ଆସିବୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।